ଜୟ ଜଗନ୍ନାଥ। ସେବା ଓ ସେବକ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ସେବା ଅନେକ ପ୍ରକାର ସେବା, ଅନେକ ପ୍ରକାର ସେବକ। ସେଥିରେ କ୍ଷତ୍ରିୟ ସେବକ ରହିଛନ୍ତି, ବ୍ରାହ୍ମଣ ସେବକ ରହିଛନ୍ତି, ଶୂଦ୍ର ସେବକ ରହିଛନ୍ତି, ବୈଶ୍ୟ ସେବକ ରହିଛନ୍ତି। ପ୍ରତ୍ୟେକ ସେବକଙ୍କର ଶ୍ରୀମନ୍ଦିରରେ ଆବଶ୍ୟକତା ରହିଥାଏ। ସେଥିପାଇଁ ଶ୍ରୀମନ୍ଦିରର ନୀତିକାନ୍ତି, ଶ୍ରୀମନ୍ଦିରର ସେବା ପରମ୍ପରା ସ୍ୱତନ୍ତ୍ର ଅନ୍ୟ ମନ୍ଦିର ଅପେକ୍ଷା। ଭାରତବର୍ଷରେ ଯେତେ ମନ୍ଦିର ଦେଖିବେ, ଦେବାଳୟ ଦେଖିବେ, ସେଠି ନୀତି ହେଉଛି, ସେବା ହେଉଛି, ସେଠି ପୂଜକ ରହିଥିବେ। କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବା ପରମ୍ପରାରେ ଯେଉଁମାନେ ପାଳି ଖଟିଥାନ୍ତି, ସେବା କରିଥାନ୍ତି, ସେମାନେ ସେବକ ହେଇଥାନ୍ତି। ଏଠି ପୂଜକ ନୁହନ୍ତି, ଏଠି ସେବକ। ତେଣୁ ସେବାର ମନୋଭାବ ସମସ୍ତଙ୍କର ରହିଥାଏ। ତେଣୁ ସେଇଥିପାଇଁ ଶ୍ରୀମନ୍ଦିରରେ କ'ଣ ସେବା ରହିଛି, କେତେ ପ୍ରକାର ସେବା ହେଉଛି, କିଏ କିଏ ସେବା କରୁଛନ୍ତି, ଆପଣମାନଙ୍କର ମନ ଭିତରେ ଉତ୍କଣ୍ଠା ରହିଥାଏ ଜାଣିବା ପାଇଁ। ତେଣୁ ଜୟ ଜଗନ୍ନାଥ ଟିଭିର ଏ ପ୍ରୟାସ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ସେବକମାନଙ୍କୁ ନେଇ ସେବା ଓ ସେବକଙ୍କ କ୍ରମରେ ଆମେ ଆଜି ଅତିଥି ରୂପେ ପାଇଛେ। ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ସେ ହେଉଛନ୍ତି ଦତ୍ତମହାପାତ୍ର ସେବକ ମଦନମୋହନ ଦତ୍ତମହାପାତ୍ର ମହୋଦୟ ଅଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସେବା ଓ ସେବକକୁ। ଯେହେତୁ ଆଜି ଆପଣ ପ୍ରଭୁଙ୍କର ଜଣେ ସେବକ, ପୁଣି ଦତ୍ତମହାପାତ୍ର ସେବା ଆପଣଙ୍କର ରହିଛି, ବନକ ଲାଗି ସେବା। ପ୍ରଥମେ କହିବେ, ବନକ ଲାଗି ମହାପ୍ରଭୁ କାହିଁକି ହେବାର ଆବଶ୍ୟକତା ପଡ଼ିଲା?
ଏ ବନକଲାଗି ସେବା ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବ, ରଜା ମୁକୁନ୍ଦ ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। ସେହି ସମୟରେ ତାଙ୍କର ଯେଉଁ ମନ୍ତ୍ରୀ ଥିଲେ ପରମହଂସ ବାଜପେୟୀ, ସେ ଏ ସେବାଟିକୁ ଆରମ୍ଭ କରିଥିଲେ। ସେହି ସମୟରେ ସେବା ଚାଲି ଆସୁଛି। ଏଇ ସେବାଟା ଦଇତା କୂଳ ସେବା। ଆମେ ସବୁ ଦଇତା ଗୋଷ୍ଠୀ ସେବକ। ଦଇତାମାନଙ୍କର ଯେଉଁ ପ୍ରକାର ସେବା ଚାଲେ, ସେଇ ପ୍ରକାର ଦତ୍ତମହାପାତ୍ର ତାଙ୍କ ଭାଗାରୀ ଭାଇଆଳିଆ, ସେ ଅନୁସାରେ ଦତ୍ତମହାପାତ୍ରଙ୍କ ସେବା ସେଇ ଅନୁସାରେ ଚାଲି ଆସିଛି ବହୁ ପୁରୁଣା। ତେଣୁ ସେଥିରେ କେତେ ଗୁଡ଼ିଏ ସେବା ଅଛି। ଗୋଟେ ରହୁଛି ବନକ ଲାଗି, ଆଉ ଗୋଟେ ରହୁଛି ଅଧର ପୋଛା। ଏ ବନକ ଲାଗି ବି ଅଣସର ବନକ ଲାଗି, ତାପରେ ଯେଉଁ ଅନ୍ୟାନ୍ୟ ଦିନମାନଙ୍କ ଯେଉଁ ବନକ ଲାଗି ହୁଏ ସେଇ ପ୍ରକାର। ତାପରେ ଅଣସରରେ ଗୋଟେ ଭିନ୍ନ ଜିନିଷ ଥାଏ। ଅଣସରରେ ଆଗ ଦତ୍ତମହାପାତ୍ର ମାନେ ବନକ ଘରେ କାମ କରିବେ, ବନକ ପ୍ରସ୍ତୁତ କରିବେ। ସେ ବନକ ପ୍ରସ୍ତୁତ କାମ ଆରମ୍ଭ ହେବ କେବେଠୁ? ସ୍ନାନ ପୂର୍ଣ୍ଣିମା ଠାରୁ ନେଇକି ତ୍ରୟୋଦଶୀ ପର୍ଯ୍ୟନ୍ତ। ତ୍ରୟୋଦଶୀ ଦିନ ବନକ ଘରୁ ଯେଉଁ ସବୁ ବନକ ତିଆରି ହେଇଥିବ ସେ ରିଜର୍ଭ ରହିବ। ସେଦିନ ଗୋଟେ ଖଡ଼ି ପ୍ରସାଦ ବିଜେ ଥାଏ। ସେ ଖଡ଼ି ପ୍ରସାଦଟା ଦତ୍ତମହାପାତ୍ର ପ୍ରସ୍ତୁତ କରିବେ। ପ୍ରସ୍ତୁତ କରି ଆସିକି ତାଙ୍କ ଘରେ ସେଇଟା ଅଧିବାସ ରହିବ ଦ୍ୱାଦଶୀ ଦିନ। ତ୍ରୟୋଦଶୀ ଦିନ ସେଇଟା ମନ୍ଦିରକୁ ବିଜେ ହେବ। ଏଇ ଯେଉଁ ମନ୍ଦିରକୁ ବିଜେ ହୁଏ, ଆମ ଘର ଦୁଆରୁ ସେଠି ଘଣ୍ଟ, ଛତା, କାହାଳି ସବୁ ଆସିବ। ଏସବୁ ଆସିବା ପରେ ସେଠୁ ସମସ୍ତେ ଏକାଠି ହେଇକରି ମନ୍ଦିରକୁ ପ୍ରବେଶ କରିବେ। ତ ମନ୍ଦିରରେ ପ୍ରବେଶ କଲା ପରେ ସେଠି ଭିତରକୁ ଯିବେ। ଭିତରକୁ ଯିବେ ମାନେ କେଉଁଠି ଆମର ବେହରଣ ଦ୍ୱାର ହେଇକରି ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କଲା ପରେ ସେଠି ପାହାଡ଼ା ପଡ଼ିବ। ପାହାଡ଼ା ପଡ଼ିକରି ଇଏ ଯେଉଁ ଖଡ଼ି ପ୍ରସାଦ ଯାଇଥିବ, ସେ ଖଡ଼ି ପ୍ରସାଦ ସେଠି ରଖାଯିବ। ରଖାଗଲା ପରେ ପତି ମହାପାତ୍ରଙ୍କୁ ଡକାହେବ। ପତି ମହାପାତ୍ର ଆସିବାରେ ଖଡ଼ି ପ୍ରସାଦ ନେଇ ଦତ୍ତମହାପାତ୍ର, ପତି ମହାପାତ୍ର, ଦଇତାର ଯେଉଁମାନେ ବାଡ଼ଗ୍ରାହୀ ଅଛନ୍ତି ସେମାନେ ଖଡ଼ି ପ୍ରସାଦଟିକୁ ନେଇ ଶ୍ରୀଅଙ୍ଗମାନଙ୍କରେ ଲାଗି କରିବେ। ପ୍ରଥମେ ବଡ଼ ବାଡ଼ରେ ଲାଗି ହେବ, ତାପରେ ମହାପ୍ରଭୁଙ୍କ ବାଡ଼ରେ ଲାଗି ହେବ, ତାପରେ ସୁଭଦ୍ରାଙ୍କୁ ଲାଗି ହେବ। ତାପରେ ସାଇଡ଼ରେ ଅଣସର ଘର ସାଇଡ଼ରେ ଆମର ମାଧବ ବସିଥିବେ, ମାଧବଙ୍କୁ ବି ଲାଗି ହେବ। ମାଧବଙ୍କୁ ଲାଗି ହେବା ପରେ ପୁଣି ଆସିକିରି ସେ ପାହାଡ଼ଟା ତାଟି ବାହାରେ ଥାଳି ପଡ଼ିବ, ପାହାଡ଼ା ପଡ଼ିଥିବ, ସେଇଠି ରଖାହେବ। କାରଣ ସେଇଟା ରଜା ଘରକୁ ଯିବ। ରଜା ଘରକୁ ସେଇଟା ଖଡ଼ି ପ୍ରସାଦ ବିଜେ ହେବ ପୁଣି ସେଠୁ। ତେଣୁ ଇଏ ହେଲା ଅଣସରର ଯେଉଁ ବିଧି। ଅଣସର ଘରେ ଯେଉଁ ବନକ ଲାଗି ଆମେ ପ୍ରସ୍ତୁତ କରୁ, ତା ଦେହରେ ବନକ ବିଷୟରେ ମୁଁ କହୁଛି। ବନକ ହେଲା ପ୍ରଥମ ବନକ ହେଲା ଆମର କସ୍ତୁରୀ। କସ୍ତୁରୀଟା ସବୁଠୁ ଅତି ପ୍ରିୟ ଜିନିଷ ପ୍ରଭୁଙ୍କର। ତେଣୁ କସ୍ତୁରୀ ହେଲା ପ୍ରଥମ ଜିନିଷ। କସ୍ତୁରୀ ପରେ କେଶର, ହେଙ୍ଗୁଳ, ହରତାଳ, ଶଙ୍ଖ, କଳା, ଆଉ ତାପରେ କଇଥ ଅଠା ଥାଏ ତା ଦେହରେ। ଇଏ ହେଲା ବନକ। ଏ ବନକ ଗୁଡ଼ିକ ଯେଉଁ ଆସେ, ବର୍ଣ୍ଣକ ଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ କସ୍ତୁରୀର ଅଭାବ ରହିଛି। କସ୍ତୁରୀ କାରଣ ଆମ ଦେଶରେ କସ୍ତୁରୀ ହୁଏନି। କସ୍ତୁରୀରେ ଯେଉଁ ମୃଗ ଦେହରେ କସ୍ତୁରୀ ବାହାରେ, ସେ ମୃଗ ଗୁଡ଼ିକ ସବୁ ବାହାରୁ ଆସନ୍ତି। କାରଣ ସେ ନେପାଳରେ, ଭୁଟାନରେ, ତିବ୍ବତରେ ସେଇ ମୃଗ ଗୁଡ଼ାକ ଥାଆନ୍ତି। ସେଇ ମୃଗ ଗୁଡ଼ାକଠୁ କସ୍ତୁରୀ ଯେଉଁ ସଂଗ୍ରହ କରାଯାଏ, ସେ ବି ବହୁତ ବିଶେଷତର ଭାବରେ ରଖାଯାଏ। ତେଣୁ କସ୍ତୁରୀ ବର୍ତ୍ତମାନ ଯେଉଁ ନେପାଳ ସରକାର ଦେଉଥିଲେ, ସେ କସ୍ତୁରୀ ସେମାନେ ଆଉ ଦେଉନାହାନ୍ତି। କାରଣ କସ୍ତୁରୀ କାଢ଼ିବା, ମୃଗଙ୍କୁ ମାରିବା ଗୋଟେ ଅପରାଧ। ସେଇ ହିସାବରେ ଆମେ କସ୍ତୁରୀ ସଫିସିଏଣ୍ଟ ପାଉନୁ। ଯାହା ଯେମିତି ସରକାର ଯୋଗାଉଛନ୍ତି, ତା ଦେହରେ କେତେ ଡୁପ୍ଲିକେସି ବି ହେଉଛି, ଡୁପ୍ଲିକେଟ୍ କସ୍ତୁରୀ ଆସୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ଆବଶ୍ୟକତା ଯାହା ଦରକାର ବନକ ଲାଗି ଦ୍ରବ୍ୟ ପାଇଁ, ବନଜାତ ଦ୍ରବ୍ୟ ପାରମ୍ପରିକ ରଙ୍ଗ ମହାପ୍ରଭୁଙ୍କର ମୁଖରେ ଚିତ୍ରିତ କରିଥାନ୍ତି ଦତ୍ତମହାପାତ୍ର ସେବକ। ସମୟାନୁକ୍ରମେ କେଉଁଟା ମିଳିବ କେଉଁଟା ନ ମିଳିବ ଆଜିକାଲି ତ ସବୁଥିରେ ରହିଛି। ତେଣୁ ଯେତେବେଳେ ମହାପ୍ରଭୁଙ୍କ ପାଇଁ ଆପଣ ବନକ ଲାଗି ସେବା ସମ୍ପର୍କରେ ଆମର ଭକ୍ତବନ୍ଧୁମାନଙ୍କୁ କହୁଛନ୍ତି, ବନକ ଲାଗି ସେବାରେ ବନଜାତୀୟ ଦ୍ରବ୍ୟର ପାରମ୍ପରିକ ରଙ୍ଗ ଆବଶ୍ୟକତା ପଡ଼ିଥାଏ। କଳା, ହରତାଳ, ହିଙ୍ଗୁଳ, ଶଙ୍ଖ, ଧଳା, ଏସବୁ କେମିତି ଆପଣ ଯେଉଁ କଇତ ଅଠାଟିଏ କହିଲେ, ବନଜାତ ଦ୍ରବ୍ୟରୁ ସଂଗୃହୀତ ରଙ୍ଗକୁ ଆପଣ ପରମ୍ପରା ପାରମ୍ପରିକ ରଙ୍ଗକୁ କିଭଳି ଭାବରେ ଆପଣ ନିଜେ ପ୍ରସ୍ତୁତ କରନ୍ତି ସେ ସମ୍ପର୍କରେ ଟିକେ କହିଲେ।
ଯେଉଁ ମହାରାଜ ବିଶ୍ୱାବସୁ ଥିଲେ, ତାଙ୍କ ଭାଇ ଥିଲେ ବିନ୍ଧ୍ୟଦତ୍ତ। ସେଇ ବିନ୍ଧ୍ୟଦତ୍ତ ପୂର୍ବ ସମୟରେ ସେମାନେ ତାକୁ ବନ କରୁଥିଲେ, ସେମାନେ ଜଙ୍ଗଲରୁ ସେଗୁଡ଼ା ସଂଗ୍ରହ କରୁଥିଲେ। ସେଇ ଯେଉଁ ଆମର ଦେଖନ୍ତୁ ଆପଣ ହେଙ୍ଗୁଳ, ହରତାଳ, ଏସବୁ ଗୋଟେ ଗୋଟେ ଧାତୁ, ସେ ଧାତୁ ସଂଗ୍ରହ କରି ଆଣିଥିଲେ। ତେଣୁ ସେଇ ସମୟରୁ ଏଇଟା ଚାଲି ଆସୁଛି। ଏହାର ମାନେ ବହୁତ କିଛି ବଡ଼ ପରମ୍ପରା ରହିଛି, ସେ ଅନୁସାରେ ଆମେ ଚାଲୁଛୁ। ଗୋଟେ ଆପଣ ଦେଖନ୍ତୁ, ଆମର ଗୋଟେ ତୁଳି ତିଆରି କରିବୁ, ତୁଳିର ବି ବିଶେଷତ୍ୱ ରହିଛି। ତୁଳିର ବିଶେଷତ୍ୱ କ'ଣ? ତୁଳିଟା ତିଆରି ହେବ ବାଉଁଶ କାଠିରେ। ବାଉଁଶକୁ ଚିରିକି ତାକୁ ବତୁରେଇକି ତାକୁ ସାଇଜ୍ କରି ବାଉଁଶ କାଠିରେ ତିଆରି ହେବ। ତା ଦେହରେ ଯେଉଁ ତୁଳିରେ ଯେଉଁ ବାଳ ଲାଗିବ, ସେ ବାଳ ଗୁଡ଼ାକ ବି ବିଶେଷତ୍ୱ ତାର କ'ଣ ନା, ଯେଉଁ ମଇଁଷିର କାନ୍ଧ ଉପର ବାଳ, ସେଇଟା ଅତି ସୂକ୍ଷ୍ମ ଆଉ ବହୁତ ବହୁତ ପତଳା, ତେଣୁ ସେ ଅନ୍ୟ ବାଳରେ ହେବନି ସେ। ତେଣୁ ଇଏ ଗୋଟେ ବିଶେଷତ୍ୱ। ସେତେବେଳେ ଆକୁ କିଏ କରିଥିଲେ, କେଉଁ ହିସାବରେ କରିଥିଲେ, ସେ ଭଗବାନଙ୍କୁ ଜଣା। ସିଏ ମହାପ୍ରଭୁ ତାଙ୍କ ଘରେ ସେଇଠି ରହିକିରି ପୂଜା ପାଉଥିଲା ଜଙ୍ଗଲରେ। ତାପରେ ସୃଷ୍ଟି ହେଲା, ତାଙ୍କର ବଂଶଧର ସୃଷ୍ଟି ହେଲେ, ସୃଷ୍ଟି ହେଇକିରି ଆମେ ପୁଣି ସେଇକୁ କରିଚାଲିଲୁ। ଇଏ ହେଉଛି ଗୋଟେ ଅଲଗା ପରମ୍ପରା। ତେଣୁ ଜଙ୍ଗଲରୁ ସବୁ ଆସିଥିଲା ବୋଲି, ବନରୁ ଆସିଥିଲା ବୋଲି ବନଜାତ ଦ୍ରବ୍ୟ ଗୁଡ଼ିକ ତା ନାଁ ବନକ ରଖାଗଲା। କିନ୍ତୁ ଏଇଟା ମୁଖ ସିଙ୍ଗାର ସେବା, ଏଇଟା ବନକ ଲାଗି କାହିଁକି? ବନକଟାକୁ ଆମେ ତିଆରି କରିକିରି ଯେମିତି ଚନ୍ଦନ ଲାଗି ହୁଏ, ସେଇ ହିସାବରେ ଆମେ ବର୍ଣ୍ଣକୁ ପ୍ରସ୍ତୁତ କରୁ, ବର୍ଣ୍ଣକୁ ତାଙ୍କ ଶ୍ରୀମୁଖରେ ଲଗେଇବୁ।
ପ୍ରକୃତରେ ଯେମିତି ମହାପ୍ରଭୁଙ୍କର ଚନ୍ଦନ ଲାଗି ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେଇଥାଏ, ସେମିତି ବନକ ଲାଗି ନୀତି ହେଇଥାଏ। ଗୁପ୍ତ ନୀତି ଏହା। ଶ୍ରୀମନ୍ଦିରରେ କିଛି ଗୁପ୍ତ ନୀତି ଥାଏ, କିଛି ମୁକ୍ତ ନୀତି ଥାଏ, କିନ୍ତୁ ଅନେକ ଗୁପ୍ତ ନୀତି ମଧ୍ୟରୁ ବନକ ଲାଗି ନୀତି ହେଉଛି ଗୁପ୍ତ ସେବା ଦତ୍ତମହାପାତ୍ର ସେବକମାନେ କରନ୍ତି। ଆପଣ ଜାଣୁଛନ୍ତି, ଆମ ସହିତ ଅଛନ୍ତି ଦତ୍ତମହାପାତ୍ର ସେବକ, ସେ ନିଜେ ତାଙ୍କର ସେବା ସମ୍ପର୍କରେ କହୁଛନ୍ତି। ଏ ସେବା ବିଶ୍ୱାବସୁ ଅମଳରୁ, ମାନେ ବିଶ୍ୱାବସୁ ଯେତେବେଳେ ବଣରୁ ସବୁ ପ୍ରକାର ଦ୍ରବ୍ୟ ସଂଗ୍ରହ କରୁଥିଲେ, ସେତେବେଳୁ ଏ ସେବା ରହିଛି ବନଜାତ ଦ୍ରବ୍ୟର ଆବଶ୍ୟକତା। ଏବେ କିନ୍ତୁ ଆପଣ ଯେମିତି ଧଳା ରଙ୍ଗ ଆବଶ୍ୟକତା ପଡ଼େ, ଶଙ୍ଖକୁ ଚୂର୍ଣ୍ଣ କରାଯିବ, ଏବଂ କଳା ଆବଶ୍ୟକତା ପଡ଼େ, ରାଶି ତେଲ ଜାଳି ତାଡ଼ ଦେହରେ କଳାକୁ ସଂଗୃହୀତ କରିବେ। ସେଭଳି ଅନ୍ୟ ଯେଉଁ ହିଙ୍ଗୁଳ ରହିଛି, କରତାଳ ରହିଛି, ସେମିତି ହଳଦିଆ ଲାଲି କେମିତି ସଂଗ୍ରହ କରନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ସବୁ କରୁଛି, ସରକାରୀ ସବୁ। ତେଣୁ ସରକାର କ'ଣ କରିବେ ନା, ସରକାର ଯେମିତି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦତ୍ତମହାପାତ୍ର ଯେଉଁ ପାଳିଆ ଦତ୍ତମହାପାତ୍ର ଥିବେ, ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ସେମାନେ କ'ଣ କରିବେ ନା ବନକୁ ଯୋଗେଇବେ। ପ୍ରଥମେ ସେ ଶଙ୍ଖ ଦେଇଦେବେ ଆମକୁ, ଶଙ୍ଖ ଗୁଡ଼ିକ ଆସିବ, ଶଙ୍ଖ ଗୁଡ଼ିକ ବନକ ଘରେ ରଖାହେବ। ସ୍ନାନ ପୂର୍ଣ୍ଣିମା ଦିନ ତାକୁ ବାଡ଼େଇବେ, ବାଡ଼େଇକି ଛୋଟ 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 ଟୁକୁଡ଼ା କରିବେ, ତାକୁ ବତୁରେଇ ଦିଆଯିବ। ବତୁରେଇ ଗୋଟେ ଦିନ ବତୁରିବା ପରେ ତାପରେ ତାକୁ ସଫା କରି ଘଷିବେ। ଘଷିବା ଦ୍ୱାରା କ'ଣ ହେବ, ତା ଦେହରେ ଯାହା ମଳି ଥିବ ସେ ମଳି ଗୁଡ଼ା ସବୁ ପରିଷ୍କାର ହେବ। ସେ ମଳି ଗୁଡ଼ା ପରିଷ୍କାର ହେଲା ପରେ ତାକୁ ଟିକେ ଡ୍ରାଏ କରାହେବ। ଡ୍ରାଏ କରାହେଲେ ତାକୁ ପୁଣି ଛୋଟ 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 ଟୁକୁଡ଼ାରେ ବାଡ଼େଇକିରି ତାପରେ ଘଷିକି ବାଟିବେ, ବାଟିକି ତାକୁ ପାଉଡ଼ର କରିବେ।
ପାଉଡ଼ର କଲା ପରେ ସେ ପାଉଡ଼ରକୁ ପୁଣି ଗୋଟେ ତାଡ଼ରେ ଛଣା ହେବ, ସେ ଛଣା ହେଇକି ତାକୁ ରିଜର୍ଭ କରି ରଖା ହୁଏ। ଏ ହେଲା ଶଙ୍ଖ ପ୍ରସ୍ତୁତି। ଏ ଶଙ୍ଖ ପ୍ରସ୍ତୁତି ବହୁତ ହାର୍ଡ଼ ଏଇଟା, ମାନେ ସେ ଶଙ୍ଖକୁ ବାଡ଼େଇକିରି କରିବା ବହୁତ କଠିନ ପରିଶ୍ରମ ତା ଦେହରେ ଲାଗେ। ପୂର୍ବରୁ ଗୋଟେ ଜଟିଆବାଜି ମଠ ଅଛି ଆମର ନରେନ୍ଦ୍ର କୂଳରେ, ସିଏ ଏ ଶଙ୍ଖ ତାକୁ ଯୋଗାଉଥିଲା। ସେ ଯେଉଁ ଶଙ୍ଖ ଯୋଗାଉଥିଲା ସିଏ ବି ୟାଠୁ କଦର୍ଯ୍ୟ ଧରଣର ଥିଲା, କାରଣ ତା ଦେହରେ ଚୋପା ଫୋପା ଲାଗୁଥିଲା। ସେ ଚୋପାକୁ ଆସିକି ତାକୁ ସଫା କରୁ, ନହୁରୁଣୀ ଦେଇ ତାକୁ କାଢ଼ିକି ସଫା କରି ତାକୁ ଧୋଇ ସେ ବହୁତ ହଇରାଣ ହେଉଥିଲୁ ଆମେ। କିନ୍ତୁ ବର୍ତ୍ତମାନ ଯେଉଁ ଶଙ୍ଖ ମାର୍କେଟରୁ ଆସୁଛି ଭଲ ଶଙ୍ଖ, ତାକୁ କରିବାର ଟିକେ ସମୟ ମିଳୁଛି ଆମକୁ କରିବାରେ। ସେଇଟା କଷ୍ଟ, କାମଟା ବହୁତ କଠିନ। ସେଇ ଯେ 11 ଦିନ ସମୟ ମିଳିବ, ସେ 11 ଦିନ ଭିତରେ ଆପଣଙ୍କୁ ପ୍ରସ୍ତୁତ କରିବ। ଆଉ ବାକି ରହିଲା ଯେଉଁ କଳା, କଳାଟା ପ୍ରସ୍ତୁତ ହେବ କ'ଣ? କଳାଟା ରାଶି ତେଲ, ରାଶି ତେଲକୁ ଜଳେଇବ। ରାଶି ତେଲକୁ ଗୋଟେ ଘର ଆମର ରହିଛି, ସେ ଘର ଭିତରେ ମାଇପିମାନେ ଶୁଦ୍ଧପୁତ ଭାବରେ ଡେଲି ମୁଣ୍ଡ ଧୋଇ ଗାଧେଇ ସେ ଘରେ ସେ ସେବାଟି କରିବେ। ଗୋଟେ ବଡ଼ ଦୀପ ଅଛି, ଦୀପଟିକୁ ଜଳେଇବେ। ଦୀପ ଦେହରେ ଗୋଟେ ଘୋଡ଼ିଆ ହେବ, ଘୋଡ଼ିଆ ସେ ଦୀପରେ ଯେଉଁ କଳାଟା ଆସିବ ସେଇଟା କଲେକ୍ଟ କରିବେ। ସେ ଘରଟା ସମ୍ପୂର୍ଣ୍ଣ ବନ୍ଦ ହେଇଥିବ, ତା ଘରକୁ ପବନ ଯିବାର ରାସ୍ତା ନଥିବ। ସେ ଘରକୁ କିଏ ଆସିବେନି, ସେକୁ କେହି ଦେଖିବେନି। ଯିଏ କରିବ ସେ ଏକୁଟିଆ ହିଁ କରିବ। ତା ନିୟମ ଯଦି ଏ ନିୟମରେ କିଛି ଟିକେ ଏପଟ ସେପଟ ହେଲା, ଛୁଆଁଛୁତିରେ ଏପଟ ସେପଟ, ସେ କଳା ପଡ଼ିବନି। ସେଇଟା ଗୋଟେ ବହୁତ ବଡ଼ ଆମର ଏକ୍ସପିରିଏନ୍ସ ହେଲା। ଯଦି ସିଏ କଳାଟା ନ ପଡ଼ୁଛି, ତୁମେ ଜାଣିବ ଯେ କ'ଣ ଗୋଟେ ଭୁଲଭାଲ ହେଇଯାଇଛି ମୋର। ହଁ, ଯେ ପରିସ୍ରା କରିଯିବ, ପରିସ୍ରା କଲେ ଅଣ୍ଟା ପାଣି କରିବ, ପାଣି ଛିଞ୍ଚି ହେବ। ଏଇସବୁ ଯେଉଁ ସବୁ ପଦ୍ଧତି ରହିଛି ତାକୁ ସବୁ ପାଳିବ। ଅଣସର ମାନେ ଅଣସରରେ ଆମର ବହୁତ ବିଧିବିଧାନ ଅନୁସାରେ ହେବ। ଅଣସର ସମୟରେ ମୁଖ୍ୟ ହେଲା କ'ଣ?
ଇଏ ତ ଅଣସର କଥା ଆପଣ କହିବେ। ଅଣସର ସମୟ ପର୍ଯ୍ୟାୟକ୍ରମେ ଆମେ ଭକ୍ତ ବନ୍ଧୁମାନଙ୍କୁ ଆମେ ଜଣେଇବା। ପ୍ରଥମେ ବନକ ଲାଗି ସମ୍ପର୍କରେ କହୁଛନ୍ତି। ଏ ଯେଉଁ ବନଜାତ ଦ୍ରବ୍ୟ କେମିତି ଶଙ୍ଖକୁ ଚୁନା କରି ପାରିଶ୍ରମିକ କାର୍ଯ୍ୟ, ଇଏ ପରିଶ୍ରମ କରିବାକୁ ପଡ଼େ। ତଥାପି ପ୍ରଭୁଙ୍କର ସେବା ଆପଣ ପରିଶ୍ରମ ଆପଣଙ୍କୁ ଜଣାପଡ଼େନି, ଶରୀରରେ କୌଣସି ପ୍ରକାର କଷ୍ଟ ଜଣାପଡ଼େ।
ବନକ ଘରେ ବିଭିନ୍ନ ଆକୃତିର ସବୁ ଶିଳ ରହିଛି। ସେ ଯେଉଁ ଶିଳ ରହିଛି, କେଉଁଥିରେ ହେଙ୍ଗୁଳ ବଟା ହେବ, କେଉଁଠାରେ ହରତାଳ ବଟା ହେବ, ସବୁ ଅଲଗା ଅଲଗା। ସେ ଗୋଟେ ଶିଳରେ ବଟା ହେବନି, କେଉଁଥିରେ ଅଠା ଛେଚା ହେବ। ସେ ସବୁ ବିଭିନ୍ନ ପ୍ରକାରର ଅଛି। ସେ ବିଭିନ୍ନ ପ୍ରକାର ଅନୁସାରେ ତାକୁ କରିବାକୁ ପଡ଼ିବ। ଆଗ ଶଙ୍ଖଟା ରହିଗଲା ପରେ ତାପରେ ଯେବେ ବନକ ହେବ, ତାର ଜଷ୍ଟ 24 ଘଣ୍ଟା ପୂର୍ବରୁ ଆମେ ଅନ୍ୟାନ୍ୟ ଜିନିଷ ପ୍ରସ୍ତୁତ କରୁ, ଯେମିତି ହେଙ୍ଗୁଳ ହେଲା, ହରତାଳ ହେଲା, ଅଠା ହେଲା, ଏଗୁଡ଼ା ପ୍ରସ୍ତୁତ କରୁ। ତାକୁ ବତୁରେଇ ବାଟି ତାକୁ ସଂଗ୍ରହ କରିକି ରଖୁ। ଏଠି ଆମର ସବୁ ସଢ଼େଇ ଥାଏ, ସଢ଼େଇକୁ ତିଆରି କରାହୁଏ। ସଢ଼େଇ ତିଆରି, ସଢ଼େଇ ତିଆରି ରଖାହେବ ସବୁ ହେଙ୍ଗୁଳ, ହରତାଳ, କଳା, ଶଙ୍ଖ। ସେଗୁଡ଼ିକ କ'ଣ ହେବ ନା, ଗୋଟେ ବନକ ପେଡ଼ା ଅଛି। ସେ ବନକ ପେଡ଼ାଟା ଜଗନ୍ନାଥଙ୍କ ସିଂହାସନର କାନ୍ଥି ଉପରେ ରହିବ। ବଡ଼ଠାକୁରଙ୍କ ଡାହାଣ ପଟ ସାଇଡ଼ରେ କାନ୍ଥି ଉପରେ ଏ ବନକ ପେଡ଼ାଟା ରହିছে। ସେ ବନକ ପେଡ଼ା ଯେଉଁଦିନ ବନକ ଲାଗି ହେବ, ସେଦିନ ସେଇ ପେଡ଼ାଟା ସକାଳୁ କଢ଼ା ହେବ। ସକାଳୁ କଢ଼ା ହେଇ ସେ ବନକ ଘରେ ରହିବ। ବନକ ଘରେ ବନକ ପ୍ରସ୍ତୁତ ହେଲା ପରେ ତାକୁ ପୁଣି ତାଙ୍କର ପୋଲିସ ଆସିବେ, ପୋଲିସ କର୍ଡ଼ନ କରିକିରି ଏ ବନକକୁ ନେଇକରି ଦତ୍ତମହାପାତ୍ର ପ୍ରବେଶ କରିବେ। ଇଏ ହେଲା ବନକ ନେବା।
ଆପଣ କହିବା କଥା ଯେଉଁ ବନକ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ଧଳା ରଙ୍ଗ ଶଙ୍ଖ ଛେଚା ହେଇକି କୁଟା ହେଇକି ବା ଚୂର୍ଣ୍ଣ କରାହେଇକି ଧଳା ରଙ୍ଗ କରୁଛନ୍ତି। କଳା ରଙ୍ଗ ପାଇଁ ଯେଉଁ କହିଲେ ଗୋଟିଏ ଘରେ ଦୀପଟିଏ ଜଳିବ, ସେ ଦୀପକୁ ରାଶି ତେଲରେ ଜଳିବ। ରାଶି ତେଲର ଦୀପ ଅତ୍ୟନ୍ତ ନିଷ୍ଠା ଶ୍ରଦ୍ଧାର ସହିତ ଯେଉଁମାନେ ଆପଣଙ୍କର ଘରେ ରହନ୍ତି, ମହିଳାମାନେ, ଗୃହିଣୀମାନେ, ସେମାନେ କରନ୍ତି, ନିଷ୍ଠାର ସହିତ କରନ୍ତି। ଯଦି ନିଷ୍ଠାରେ ତ୍ରୁଟି ରହିଲା, କଳା କେବେ କଳା ପଡ଼ିବନି ବୋଲି ଆପଣ ନିଜେ ଅନୁଭବ କରିଛନ୍ତି।
କଳାଟା ବହୁତ ହଇରାଣ କରିବ, ପକେଇ ମାନେ ପଡ଼ିପାରିବ ସେ ସମୟ ଅନୁସାରେ ପଡ଼ିବା ମୁସ୍କିଲ, ଅଳ୍ପ ଅଳ୍ପ ପଡ଼ିବ। ଆଉ କ'ଣ ସେଥିରେ ଆପଣ ଜାଣିଯିବେ ଯେ କାହିଁ କଳାଟା ଠିକ୍ ଭାବରେ ହେଇପାରୁନି, ଆଉ ମୋର କ'ଣ ତ୍ରୁଟି ଅଛି। ଆଉ ସେଇଟା ନିଜେ ଅନୁଭବ କଲା ପରେ ପୁଣି ଆପଣ ଶୁଦ୍ଧପୁତ ଭାବରେ କଲେ ପୁଣି ସେଇଟା ଆରମ୍ଭ ହେଇଯିବ।
ବନଜାତ ଦ୍ରବ୍ୟକୁ ଆପଣ ସଂଗ୍ରହ କରିବା ତ ବର୍ତ୍ତମାନ ନୁହଁ, ସଂଗ୍ରହ କରାଯାଉନି, ପ୍ରସ୍ତୁତ କରାଯାଉଛି। ସେ ପ୍ରସ୍ତୁତ ଭିତରେ ବି ଆପଣ ନିଷ୍ଠାରେ ରହିବାକୁ ପଡ଼ୁଛି, ନୀତିରେ ରହିବାକୁ ପଡ଼ୁଛି, ନିୟମ ମାନିବାକୁ ପଡ଼ୁଛି। ଏ ନିଶ୍ଚିତ ଭାବରେ ପ୍ରଭୁଙ୍କ କାମ ସବୁଥିରେ ନୀତି ନିୟମ ବିଧାନ ରହିଥାଏ। ତେଣୁ ସତର୍କତାର ସହିତ ଆପଣ ସେବା କରନ୍ତି, ସେଇଥିପାଇଁ ଆପଣ ଗୁପ୍ତ ସେବା କରୁଛନ୍ତି, ମହାପ୍ରଭୁଙ୍କର ଗୁପ୍ତ ସେବା। ଇଏ ତ ଅନବସର ସମୟର କଥା ଆପଣ କହୁଥିଲେ। ସେ ପର୍ଯ୍ୟାୟକୁ ଗଲା ପୂର୍ବରୁ କେଉଁ କେଉଁ ସମୟରେ ମହାପ୍ରଭୁଙ୍କର ବନକ ଲାଗେ? ପ୍ରତିଦିନ ହୁଏନି, ବୁଧବାର ଦିନ ହୁଏ, ମାନେ ପ୍ରତି ସପ୍ତାହେ।
ଦେଖନ୍ତୁ, ବନକ ଲାଗି ଆମର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ରହିଛି, ତା ଦେହରେ ଅଛି ବନକଲାଗି ଗୁରୁବାର ଦିନ ହେବ। ଯଦି ଗୁରୁବାର ଦିନ କୌଣସି କାରଣରୁ ଭିଡ଼ ଅନୁସାରେ ହେଇନପାରିବ, ମନେକର ଅନ୍ୟାନ୍ୟ ନୀତି ରହିଲା, କିଛି ରହିଲା, ଅସୁବିଧା ରହିଲା, ତେଣୁ ସେଇଟା ତା ପୂର୍ବ ଦିନ ହେବ, କାହିଁକି ବୁଧବାର ହେବ। କିନ୍ତୁ ଫ୍ରିକ୍ୱେଣ୍ଟଲି ଏଇଟା କ'ଣ ହେଲାଣି ଏବେ ବୁଧବାର କରିଦିଆଯାଉଛି।
ନିଶ୍ଚିତ ଭାବରେ ସପ୍ତାହକୁ ଗୋଟିଏ ଥର ବନକ ଲାଗି ନୀତି ଆପଣ ଗୁପ୍ତ ସେବାକୁ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ମୁଖ ଶୃଙ୍ଗାର କରିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ କିଛି ନୀତି, କିଛି ବିଧାନ କିଛି ମାନିବାକୁ ପଡ଼େ?
ଯେଉଁ ପାଳିଆ ମାନେ ଯେମିତି ଆମେ ସିଂହାସନରେ ସେବା କରୁଛୁ, ଆମେ ଅଙ୍ଗଲାଗି ସେବକ, ତେଣୁ ବହୁତ ନିଷ୍ଠାର ସହିତ ଆପଣ ରହିବେ। ବର୍ତ୍ତମାନ ଯେ ଏମିତି ଅବଢ଼ା ମିଳିଯାଉଛି ଜଲ୍ଦି, ମହାପ୍ରସାଦ ମିଳିଯାଉଛି, ତେଣୁ ମହାପ୍ରସାଦ ବର୍ତ୍ତମାନ ଖାଇଦେଉଛୁ। କିନ୍ତୁ ଯେତେବେଳେ ମହାପ୍ରସାଦ ଖାଉଥିବ ସେ ହବିଷରେ ରହିବାକୁ ପଡ଼ିବ। ଯିଏ ସେବା କରିବ ସେ ହବିଷରେ ରହିବ, ଆଉ ପରିବାର ରହିବ, ସିଏ ରହିବ ତା ପରିବାର ରହିବ। ହବିଷ ଖାଇକି ଆପଣ ସେବା କରିବେ, ବିନା ହବିଷରେ କେହି ସେବା କରିପାରିବେନି ଆପଣ। ସେବାର ନିୟମ ସେୟା।
ଆପଣ ଯେତେବେଳେ ସପ୍ତାହକୁ ଗୋଟିଏ ଥର କରିବାକୁ ପଡ଼ୁଛି ମହାପ୍ରଭୁଙ୍କର ବନକ ଲାଗି କହୁଛନ୍ତି, ସେ ବନକ ଲାଗି ଯେଉଁଦିନ ପାଳି ଖଟିବେ ସେଦିନ ଅତ୍ୟନ୍ତ ହବିଷାନ୍ନ କରିବେ ନିଷ୍ଠାର ସହିତ। ପ୍ରଭୁଙ୍କ ଶ୍ରୀଅଙ୍ଗ ଯେହେତୁ ସ୍ପର୍ଶ କରୁଛନ୍ତି, ତେଣୁ ଶ୍ରୀଅଙ୍ଗ ସ୍ପର୍ଶ କରିବାର ଅଧିକାର ସମସ୍ତଙ୍କର, ସବୁ ସେବକଙ୍କର ନଥାଏ। କେତେଜଣ ଶ୍ରୀଅଙ୍ଗ ଲାଗି ସେବକ କୁହନ୍ତି, ଅଙ୍ଗଲାଗି ସେବକ ସେମାନଙ୍କୁ କୁହନ୍ତି। ତା ଭିତରୁ ଆପଣ ଦତ୍ତମହାପାତ୍ର ସେବକ ଅଙ୍ଗଲାଗି ସେବକ ଭାବରେ ସେ ଗ୍ରହଣୀୟ ହେଇଥାନ୍ତି। ପ୍ରତିଦିନ ବନକ ଲାଗି ସେବା ଶ୍ରୀମନ୍ଦିରରେ ହୋଇନଥାଏ, ସପ୍ତାହକୁ ଗୋଟିଏ ଥର ଅନୁଷ୍ଠିତ ହୋଇଥାଏ। ସେଇଦିନ ଦତ୍ତମହାପାତ୍ର ସେବକ ତାଙ୍କର ଆବଶ୍ୟକତା ପଡ଼ିଥାଏ। ଅତ୍ୟନ୍ତ ତାଙ୍କ ଘରୁ ହିଁ ସେ ଯିଏ ପାଳି ଖଟନ୍ତି ତାଙ୍କର ଏକା ହବିଷାନ୍ନ ରୁହନ୍ତିନି, ନିଷ୍ଠା ରହନ୍ତିନି, ତାଙ୍କର ଘରର ପରିବାର ସପରିବାର ନିଷ୍ଠାରେ ଏବଂ ହବିଷାନ୍ନରେ ରହିଥାନ୍ତି। ଜଣେ ଯିବେ ପାଳି ଖଟିବାକୁ, ଘରେ ସମସ୍ତେ ହବିଷାନ୍ନ ଏବଂ ସେଇ ବ୍ରତକୁ ଧାରଣ କରିଥାନ୍ତି। ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ, ଭକ୍ତି। ତେଣୁ ଭକ୍ତିଭାବ ଶ୍ରଦ୍ଧା ନଥିଲେ ତ ସେବା କରିପାରିବେନି।
ଭକ୍ତିଭାବ ନଥିଲେ ସେବା କରିପାରିବେନି, ଏହା ନିଶ୍ଚିନ୍ତ। ଆମେ ଗଲା ମାତ୍ରେ ଆଗ ସିଂହାସନ ମୁଣ୍ଡ ମାରିବୁ, ମୁଣ୍ଡିଆ ମାରିବୁ, ପ୍ରଭୁଙ୍କ ପାଖରେ ଯାଇକରି ବିନତି କରିବୁ, ପ୍ରଭୁ ଆମ ତରଫରୁ କୌଣସି ଅପରାଧ ନ ହେଇଯାଉ, ଯଦି କୌଣସି ଅପରାଧ ହେବ ଆପଣ ନିଶ୍ଚୟ ଆମକୁ କ୍ଷମା କରିବେ। ଏମିତି ଭାବିକି ଆଗ ପୁଣି ସିଂହାସନ ଚଢ଼ିଲା ପରେ ବି ପୁଣି ପ୍ରଣିପାତ କରିବୁ। ଆଗ ନିଜର ଅପରାଧ କ୍ଷମା କରିବାକୁ କହିଲା ପରେ ନିଜ ମନରେ ଯାହା ସବୁ ରହିଛି ସେକୁ ତ୍ୟାଗ କଲା ପରେ ଯାହା ମନଟାକୁ ସେଠି ଲଗେଇବ। ଆମେ ସେଇଆ ମାଗୁ, ପ୍ରଭୁ ଆମ ମନରେ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ଯାହା ମୁଣ୍ଡରେ ଚାଲିଛି, ସେଗୁଡ଼ାକ ସବୁ ଆପଣ ବନ୍ଦ କରିଦିଅନ୍ତୁ, କେବଳ ଆପଣଙ୍କ କାମ କେମିତି ହେବ ସେଥିପାଇଁ ଆମ ମନଟାକୁ ଆପଣଙ୍କ ପାଖରେ ଲଗେଇ ଦିଅନ୍ତୁ। ଏଇ ଆମର ଭାବରେ ଆମେ ସେବା କରୁ, ଆଉ ଆମ ଭାବ ନେଇକି ପ୍ରଭୁ ଆମକୁ ସେବା କରେଇ ନିଅନ୍ତି।
ଜଣେ ସେବକ, ଦତ୍ତମହାପାତ୍ର ସେବକ, ତାଙ୍କର ସେବା ସମ୍ପର୍କରେ ତ କହିବେନି, ଗୁପ୍ତ ସେବା ଇଏ, କିନ୍ତୁ ସେବାକୁ ଯେତେବେଳେ ଯାଉଛନ୍ତି ସିଂହାସନକୁ ଚଢ଼ିବାକୁ ପଡ଼େ ଏମାନଙ୍କୁ। ଦତ୍ତମହାପାତ୍ର ସେବକମାନେ ସିଂହାସନ, ରତ୍ନ ସିଂହାସନ ଉପରେ ଚଢ଼ିବାକୁ ପଡ଼ିଥାଏ। ତେଣୁ ସିଂହାସନକୁ ଚଢ଼ିବା ପୂର୍ବରୁ ସେ ପ୍ରଣାମ କରନ୍ତି, ଅନୁମତି ମାଗନ୍ତି ଏବଂ ସର୍ବ ଦୋଷ କ୍ଷମା ପ୍ରାର୍ଥନା କରିଥାନ୍ତି। ପୁଣି ଯେତେବେଳେ ସିଂହାସନକୁ ଚଢ଼ିଥାନ୍ତି, ଅଙ୍ଗ ସ୍ପର୍ଶ କରିବେ, ଶ୍ରୀଅଙ୍ଗକୁ ସ୍ପର୍ଶ କରିବା ପୂର୍ବରୁ ମଧ୍ୟ ପ୍ରଣାମ କରନ୍ତି, ପ୍ରଭୁ ମୋତେ ମୋର ସମସ୍ତ ଦୋଷ, ସମସ୍ତ ତ୍ରୁଟି, ସମସ୍ତ ଦୋଷାରୋପକୁ ମୋତେ କ୍ଷମା କରନ୍ତୁ, ମୁଁ ସେବା କରିବାକୁ ଆସିଛି। ଏ ଭାବର ସହିତ ସେ ତାଙ୍କର ସେବାକୁ ସମର୍ପଣ କରିଦିଅନ୍ତି ଭାବଗ୍ରାହୀଙ୍କ ପାଖରେ। ପ୍ରକୃତରେ ଯାହା ସବୁ ସେବା ଆପଣ ସେ ସେବା ସମ୍ପର୍କରେ ତ ଆମେ ପଚାରିବାନି, ସେବା ଯେତେବେଳେ କରନ୍ତି ମହାପ୍ରଭୁ ହିଁ କରୁଛନ୍ତି ବୋଲି ଆପଣ ଏ ଅନୁଭବ ପାଆନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମହାପ୍ରଭୁ ନ କଲେ ଆମେ କରିପାରିବୁନି। କାରଣ ଆମେ ଅନୁଭବ କରୁଛୁ, ଆମେ ଯେଉଁଠି ଅସୁବିଧାରେ ପଡ଼ିବୁ ସେଇ ଜାଗାରେ ମହାପ୍ରଭୁ କାମ ଚଳେଇଦେବେ। ମୁଁ କାଲିର ଗୋଟେ ଅନୁଭୂତି କହୁଛି। ଯେତେବେଳେ ମୁଁ ଚଢ଼ିକି ଶଙ୍ଖ ଲଗାଇବା ଆରମ୍ଭ କଲି, ଆମ ସେବାଟା କେମିତି ହୁଏ ମୁଁ କହୁଛି। ଆମେ ସେବାରେ ଯେତେବେଳେ ସିଂହାସନ ଉପରକୁ ଯିବୁ, ସେତେବେଳେ ଆମେ ହାତୁଆଣି ନେବୁ, ହାତୁଆଣି ନେଇକି ସିରିକାପଡ଼ା ହେରିକା ପକାଇବୁ। ସିରିକାପଡ଼ା ପକାଇଲା ପରେ ଆଗ ଶ୍ରୀମୁଖଟା ପୋଛିବୁ, ବୁଝିଲେ କି? ଶ୍ରୀମୁଖଟା ପୋଛିବା, ସେ ଶ୍ରୀମୁଖଟା ପୋଛିଲେ ଶ୍ରୀମୁଖ ଦେହରେ ଯେଉଁ ସବୁ ଧୂଳିକଣା ସବୁ ରହିଥାଏ, ଫୁଲର ଦାଗ, ତୁଳସୀର ଦାଗ, ଏସବୁ ଯିଏ ଯେଉଁଠି ସବୁ ପଡ଼ିଥାଏ ସେଗୁଡ଼ା ସବୁ ସଫା ହେଇଯାଏ। ତାପରେ ଆମେ ଲାଗି କରୁ। ଲାଗି କରିବା ମାନେ କ'ଣ ହେବ, ଆଗ ବଡ଼ ବାଡ଼ରେ ଆରମ୍ଭ ହେବ। ବଡ଼ ବାଡ଼ରେ ଆରମ୍ଭ ହେଲେ ବଡ଼ ବାଡ଼ରେ ଆଗ ଲାଗିବ ଶଙ୍ଖ, ବୁଝିଲେ କି? ଶଙ୍ଖ ଆଗ ବଡ଼ ବାଡ଼ରେ ଲାଗିଗଲା ପରେ ମହାପ୍ରଭୁଙ୍କ ବାଡ଼ରେ ଲାଗିବ କଳା। ୟାର ଗୋଟେ ସିକ୍ୱେନ୍ସ ଅଛି। ସେହିପରି ମା ସୁଭଦ୍ରାଙ୍କର ଲାଗିବ ହରତାଳ। ଆଚ୍ଛା, କାଲିର ଘଟଣା କ'ଣ ହେଲା? କାଲି ଯେତେବେଳେ ମୁଁ ଶଙ୍ଖ ଲଗେଇ କଲି, ଶଙ୍ଖ ଲାଗି କରିବା ସମୟରେ ଯେତେବେଳେ ଶଙ୍ଖ ଲାଗି କରି ଦେଖିଲା, ଶଙ୍ଖଟା ମୋତେ କାହିଁ ତା'ର ବ୍ରାଇଟନେସ୍ଟା କମ୍ ଲାଗିଲା।
ମୁଁ ଅନୁଭବ କଲି ଏତେ କ'ଣ ଶଙ୍ଖଟା ଭଲ ଲାଗିଲାନି, କ'ଣ ଅଠାର ଦୋଷ ରହିଲା କି ଶଙ୍ଖ ଠିକ୍ ନାହିଁ, କ'ଣ ଗୋଟେ ହେଲା ଏମିତିକା। ଆଜି ଏତେ ଦିନରେ ଗୋଟେ ବନକଲାଗି ହେଲା, ଏଇନେ ବହୁତ ଦିନ ପର୍ଯ୍ୟନ୍ତ ଆଉ ବନକଲାଗି ହେବନି ପ୍ରଭୁ, ଏମିତି କ'ଣ ଗୋଟେ ହେଲା, ମୋତେ କାହିଁ ଭଲ ଲାଗୁନି, ମୋ ମନଟା ଗୋଟେ ଅଶାନ୍ତ ହେଲା। ତାପରେ ଆମ ପୁତୁରା ଥିଲା, ମୁଁ କହିଲି ଆରେ ଶଙ୍ଖଟା କ'ଣ ଭଲ ଲାଗିଲାନି, ଆଉ ଗୋଟେ ଶଙ୍ଖ ଆଣିଲୁ। ସେ କହିଲା ସବୁ ଶଙ୍ଖ ଗୋଟେ, ଆଉ ଗୋଟେ କେଉଁଠୁ ଆଣିବି? ମୁଁ କହିଲି ଦେଖିଲୁ ଆଉ କେଉଁଥିରେ ପାଣି ମିଶେଇଥିବ ଯଦି, ତାର ଟିକେ ନାକୁ ଅଲଗା ଥିବ, ତାର କଲର୍ ଟିକେ ଆଉ ତା ବ୍ରାଇଟନେସ୍ଟା ଟିକେ ଅଧିକା ରହିବ, ଦେଖିବା। ସେ କହିଲା ନାହିଁ ଏଇଟା ଲଗା, ଦେଖିବା କ'ଣ ହେଉଛି, ତାପରେ ଆଉ ଗୋଟେ ନେକ୍ସଟ ଗୋଟେ ଯେତେବେଳେ କରିବା ସେତେବେଳେ ସେଇଟା କରିବା, ଆଉ କ'ଣ, ଏଇ ଚିନ୍ତାରେ ଥିଲି। କିନ୍ତୁ ଆଜ୍ଞା ଏ ପ୍ରକାର ହେଲା, ମୁଁ ଯେତେବେଳେ ଲଗେଇ ଚାଲିଲି, ଯେତେବେଳେ ସେ ପ୍ରଥମ କୋଟଟା ଶୁଖିଲା, ତାପରେ ତା ବ୍ରାଇଟନେସ୍ଟା ଆଉ ଦେଖାଗଲା। ଦେଖାଗଲା ପରେ ମୁଁ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ମୁଁ ଭାବୁଥିଲି ଏମିତିକା ଏଇଟା ଭଲ ଲାଗୁନି, ଭଲ ଲାଗୁନି, କିନ୍ତୁ ପ୍ରଭୁ କେମିତି ଏଇଟା କଲେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ସମସ୍ତଙ୍କୁ ସେଇଠି କହିଲି ଭାଇମାନଙ୍କୁ, ମୁଁ କହିଲି ଦେଖ ଏଇଟା କେମିତି ଗୋଟେ ଚେଞ୍ଜ ହେଇଗଲା। ସମସ୍ତେ ସେ ଅନୁଭବ କଲେ। ତେଣୁ କାଲି ଗୋଟେ ବଡ଼ ମନରେ ଗୋଟେ ଆନ୍ଦୋଳନ ରହିଲା ଯେ ଦେଖ ପ୍ରଭୁ ତାଙ୍କ ଇଚ୍ଛାରେ ସେ ହେଉଛନ୍ତି, ଆମେ ଚାହୁଁଛୁ, ଆମେ ଯେତେ ଚାହିଁଲେ ବି କିଛି ନୁହଁ, ପ୍ରଭୁ ତାଙ୍କ ଇଚ୍ଛାରେ ହେଉଛନ୍ତି, ସେଇ ହିଁ ସତ।
ପ୍ରକୃତରେ ରଙ୍ଗ ଆପଣ ଚାହୁଁଥିଲେ ମନକୁ ଆପଣଙ୍କ ପାଇଲାନି, କାଳେ ରଙ୍ଗରେ କିଛି କାହିଁ ଭଲ ଲାଗୁନି ମନ କହିଲା ଆପଣଙ୍କର। ସେଇ ରଙ୍ଗକୁ ମହାପ୍ରଭୁ ଯେତେବେଳେ ଗ୍ରହଣ କରିଦେଲେ, ଆପଣ ଯାହା ଆଶା କରୁଥିଲେ ସେ ଆଶା ଆପଣଙ୍କର ପୂରଣ କରିଦେଲେ।
ନିଶ୍ଚୟ ନିଶ୍ଚୟ ପ୍ରଭୁଙ୍କୁ ଦଣ୍ଡବତ କ'ଣ।
ଯେତେବେଳେ ବନକ ଲାଗି ଛଡ଼ା ଆପଣଙ୍କର ଯେଉଁ ଅଧର ପୋଛା କହୁଥିଲେ, ଶ୍ରୀମନ୍ଦିରରେ ଅଧର ପୋଛା କେଉଁ କେଉଁ ସମୟରେ ଅଧର ପୋଛା ନୀତି ଆପଣ କରନ୍ତି?
ଅଧରପୋଛା ଆରବାରରେ ଯାହା ଅଛି, ଅଧରପୋଛା ପ୍ରତି ରବିବାର ଦିନ ଅଧରପୋଛା ଅଛି। ପ୍ରତି ରବିବାର ଦିନ ସକାଳେ ଯେତେବେଳେ ଆପଣଙ୍କର ଅବକାଶ ପୂଜା ବସିବ, ଅବକାଶ ହେବା ପୂର୍ବରୁ ଅବକାଶ ଠା ରହିଥିବ, ତାପରେ ତିନି ଜଣ ଦତ୍ତମହାପାତ୍ର ସିଂହାସନକୁ ତିନୋଟି ପିଙ୍ଗଣରେ କର୍ପୂର ଜଳ ନେଇକରି ଶ୍ରୀମୁଖକୁ ପୋଛିବେ। ଶ୍ରୀମୁଖକୁ ଯେଉଁ ଅଧରପୋଛା ବୋଲେ କେବଳ ଅଧରପୋଛା ହୁଏନି, ସମ୍ପୂର୍ଣ୍ଣ ଶ୍ରୀମୁଖକୁ ପୋଛିବେ। ତାର ବି ଗୋଟେ ବିଧି ଅଛି। ଆଗ ଶଙ୍ଖ ଭୂଇଁ ପୋଛିବେ, ତାପରେ ହିଙ୍ଗୁଳ ଭୂଇଁ ପୋଛିବେ, ତାପରେ କଳା ପୋଛିବେ। ଏଇଟା ବେଶୀ ସମୟ ଲାଗେନି, ଏଇଟା ମ୍ୟାକ୍ସିମମ୍ 10 ମିନିଟ୍ 15 ମିନିଟ୍ ଲାଗେ। କିନ୍ତୁ ଏଇଟା ବର୍ତ୍ତମାନ ହେଇପାରୁନି। ଏଇନେ ବର୍ତ୍ତମାନ କ'ଣ ହେଉଛି ନା ଚାରୋଟି ମାତ୍ର ହେଉଛି। ଗୋଟେ ଆପଣଙ୍କ ସ୍ନାନ ମଣ୍ଡପରେ ଗୋଟେ ବନକ ଲାଗି ଅଧରପୋଛା, ସ୍ନାନ ମଣ୍ଡପରୁ ଯେତେବେଳେ ଦିଅଁ ପହଣ୍ଡି ହେଇକି ଚାଲିଯିବେ, ଅଣସର ଘରେ ହେବେ, ଅଣସର ଘର ସରିଲା, ଅଣସର ଘର ସାରି ଗୁଣ୍ଡିଚାକୁ ଯିବେ। ଗୁଣ୍ଡିଚାରେ ଯେମିତି ଦିଅଁ ପହଣ୍ଡି ହେଇକିରି ସିଂହାସନ ବିଜେ ହେବେ, ସକାଳୁ ସକାଳୁ ସେଇ ପ୍ରକାର ଅଧରପୋଛା ଆଗ ହେବ। କାରଣ ଅଧରପୋଛା ନହେଲେ ଦିଅଁ ଭୋଗ ଫୋଗ ହେଇପାରିବେନି। ତେଣୁ ଅଧରପୋଛାଟା ମଷ୍ଟ, ଅଧରପୋଛା ସରିବ, ତାପରେ ତା ନେକ୍ସଟ ଡେ ବନକ ଲାଗି ହେବ। ଯଦି ସମୟ ନହେଲା ତେବେ ବନକ ଲାଗି ସେଇଦିନ ବି ଉପରବେଳା ହେବ।
ପ୍ରକୃତରେ ମହାପ୍ରଭୁଙ୍କର ସେବା ହେଉଛି ଶ୍ରୀ ଅଧର ସେବା, ଶ୍ରୀ ଅଧର ପୋଛା। ଖାଲି ଅଧର କହିଲେ ଆମେ ଓଠ ତ ଲାଲି ଲାଲି ଓଠ ଆମେ କହୁ ମହାପ୍ରଭୁଙ୍କର, ଖିଲି ଖିଲି ହସ ହସିଥାନ୍ତି ମହାପ୍ରଭୁ ସେଇ ଶ୍ରୀ ଅଧରରେ। ଭକ୍ତମାନେ ବିମୋହିତ ହୁଅନ୍ତି ଲାଲି ଅଧରକୁ ଦେଖି। ସେଇ ଶ୍ରୀ ଅଧର ପୋଛା ନୀତି ଗୋଟେ ରହେ, ସେବା ଦତ୍ତମହାପାତ୍ର ସେବକ ତାଙ୍କର କରନ୍ତି। ପ୍ରକୃତରେ ସମସ୍ତ ଶ୍ରୀମୁଖକୁ ସେ ପୋଛିଥାନ୍ତି କର୍ପୂର ଜଳରେ। ଶ୍ରୀମୁଖ ପୋଛା ହେବାର କାରଣ ହେଉଛି ଯେତେବେଳେ ପହଣ୍ଡି ହେଇକି ଯାଆନ୍ତି କିମ୍ବା ବସିଲା ପରେ ଆଗ ଶ୍ରୀମୁଖ ପୋଛା ନୀତି ସରିବା ପରେ ବନକ ଲାଗି ନୀତି ଅନ୍ୟାନ୍ୟ ନୀତି ବଢ଼ିଥାଏ। ଶ୍ରୀମୁଖ ପୋଛାକୁ ଆପଣ କହୁଛନ୍ତି କମ୍ ସମୟ ଲାଗେ, କିନ୍ତୁ ବିଶେଷ ଭାବରେ ଆପଣଙ୍କର ବନକ ଲାଗି ନୀତିଟି ହେଉଛି ଗୁରୁତ୍ୱପୂର୍ଣ୍ଣ ନୀତି। ବନକ ଲାଗି ସେବା ଆପଣ କହୁଛନ୍ତି ଦୀର୍ଘ ସମୟ ଲାଗିଥାଏ, ଏଇଟା ଗୁପ୍ତ ଭାବରେ ଆପଣ କରିଥାନ୍ତି। ଏ ସେବା କେବେଠୁ ଆପଣ କଲେଣି?
ମୁଁ ସେବା କଲିଣି 1971 ମସିହାରୁ। ପ୍ରଥମ ସିଂହାସନରେ ସେବା କରିବା 1971 ମସିହାରୁ କଲିଣି, ସେଇ ଅନୁସାରେ ଚାଲିଛି। ଆଉ
71 ମସିହାରୁ ଆସି 2024ରେ ପହଞ୍ଚିଲେଣି। ଆପଣ ଅନବରତ ସେବା ପ୍ରଭୁଙ୍କର ପାଇଛନ୍ତି। କେତେ ଦିନ ଏମିତି ବିତିଗଲାଣି, କେତେ ବନକ ଲାଗି ସେବାରେ ଆପଣ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିଛନ୍ତି, ସିଂହାସନକୁ ଯାଇଛନ୍ତି। ଏ ସୁଯୋଗ, ଏ ଅଧିକାର ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ସେବକ କୂଳରେ ଦତ୍ତମହାପାତ୍ର ସେବା ସମ୍ପର୍କରେ ଆପଣ କହୁଛନ୍ତି, ସେବକ କୂଳରେ ଆପଣ ଜନ୍ମ ହେଇଛନ୍ତି। ଏଇଠି ଆମର ଯେଉଁ କହିଲେ ଅନସର ସମୟରେ, ଅନବସର ସମୟରେ ବିଶେଷ ଭାବରେ ଗୋଟିଏ ଯାଏ ଖଡ଼ି ବିଜେ ଯେଉଁ କୁହାଯାଏ, ପ୍ରଥମରୁ ଆପଣ କହୁଥିଲେ ଖଡ଼ି ବିଜେ, ଅନବସର ସମୟରେ ଆପଣଙ୍କର କ'ଣ ଦାୟିତ୍ୱ ରହିଥାଏ ଏବଂ ଅନବସର ସମୟରେ କେମିତି ମହାପ୍ରଭୁଙ୍କର ଆପଣ ସେ ଅନସର ଘରକୁ ଯାଆନ୍ତି, ଘରେ କେମିତି ଭାବରେ ନିୟମ ନିଷ୍ଠା କେମିତି କ'ଣ ରହେ ସେ ସମ୍ପର୍କରେ ଟିକେ କହିବେ।
ଅଣସର ପୂର୍ବରୁ ତାର ପୂର୍ବ ପ୍ରସ୍ତୁତି ହୁଏ ଯେ ଅଣସର ଆମେ 15 ଦିନ ପାଳୁ। ଅଣସର ସମୟରେ ଘର ଲୁଗା ବାହାରେ ଧୋବାକୁ ଦିଆହେବନି, ଘରେ ହଇସାନରେ ରହିବେ। ବାକି କୌଣସି ଘରେ ଶବ୍ଦ ହେବନି, ଆମିଷ ଉଷୁନା ଏସବୁ କିଛି ହେବନି ଘରେ। ଆଉ ବାହାର ଲୋକ କେହି ଘରକୁ ଆସିକିରି ରହିପାରିବେନି। ଇଭିନ୍ ନିଜର ଝିଅ ଯଦି ବାହା ହେଇଛି ବାହାରେ, ଆମର ବାହାରେ ବାହାଘର, ତେଣୁ ସିଏକୁ ଆମେ ଆଣିକିରି ଘରେ ରଖିପାରିବୁନି କି ତାକୁ ଆମ ଘର ଖାଦ୍ୟକୁ ଆମେ ତାକୁ ଦେଇପାରିବୁନି, ବୁଝିଲେ କି? ତେଣୁ ସେଇଟା ଗୋଟେ ବହୁତ ବଡ଼ ଅସୁବିଧା ରହିଛି। ବାହାର ଲୋକ ଆମର ବନ୍ଧୁ ସବୁ ଯିଏ ଆସିଲେ ଆମେ ତାଙ୍କୁ ଘର ଭିତରେ ଜାଗା ଦେଇପାରିବୁନି, କାରଣ ସବୁ ଘର ଲିପାଲିପି ଧୁଆଧୁଇ ହେଇକିରି ସବୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ସେଇ ସମୟଟାକୁ ଆମେ ବହୁତ ହୁସିଆର ସହିତ, ବହୁତ ଗଭୀରତାର ସହିତ ତାକୁ ପାଳନ କରୁ। କାରଣ ସେ ସମୟଟା ଆମକୁ ବି ବଡ଼ ଆନନ୍ଦ ଲାଗେ। ସେ ସମୟର ଯେଉଁ ରହିବା ସହିବା, ଖାଦ୍ୟପେୟ, ସିଏ ଆମ ଶରୀରକୁ ବି ସୁସ୍ଥ କରେ ଆଉ ଆମକୁ ବି ସେ ପ୍ରକାର ତାକତ ଦିଏ ଯେ ଆମେ ଯାଇକରି ଅଣସର କାମ କରିବୁ। ସେ ମନରେ ଗୋଟେ ସେ ଆକାଂକ୍ଷା ଥାଏ ଯେ ଆମେ ଠିକ୍ ରହିଲେ ଆଗକୁ ଆମେ ଅଣସର କାମ ଠିକ୍ ଭାବରେ କରିପାରିବୁ। ସେଇ ହିସାବରେ ପ୍ରଭୁ ଆମକୁ ସେଇ କାମ କରେଇ ଚଲେଇଛନ୍ତି ଆଉ ସିଏ ବି ବଳ ଦେଉଛନ୍ତି ଆମକୁ, ଏ ପ୍ରକାର କର ବୋଲି ଆମେ ସେ ପ୍ରକାର କରିଚାଲିଛୁ।
ପ୍ରକୃତରେ ପ୍ରଭୁ ଆମକୁ ବଳ ଦେଉଛନ୍ତି, ପ୍ରଭୁ ଆମକୁ ଶକ୍ତି ଦେଉଛନ୍ତି, ପ୍ରଭୁ ଆମକୁ ପ୍ରେରଣା ଦେଉଛନ୍ତି, ପ୍ରଭୁ ଆମକୁ ସେବା କରିବାର ଅଧିକାର ଦେଉଛନ୍ତି। ସବୁକିଛି ପ୍ରଭୁ ସ୍ୱୀକାର କରୁଥିବା ସେବକମାନେ, ପ୍ରତି ସେବକ ଏହା ସ୍ୱୀକାର କରନ୍ତି, ପ୍ରଭୁ ଆମର ହେଉଛନ୍ତି ସର୍ବସ୍ୱ, ସିଏ ହିଁ ଆମ ପାଇଁ ମୁଖ୍ୟ, ଆମର ଘରର ମୁଖ୍ୟ। ଯେତେବେଳେ ଅନବସର ସମୟ କଥା କହୁଥିଲେ, ମହାପ୍ରଭୁଙ୍କର ସେବା କରିବା ପାଇଁକି ନିଜର ଝିଅକୁ ମଧ୍ୟ ସେ ଭୁଲି ଯାଆନ୍ତି, ପରିବାରକୁ ଭୁଲି ଯାଆନ୍ତି, ବନ୍ଧୁବାନ୍ଧବ ଭୁଲି ଯାଆନ୍ତି। ପ୍ରଥମେ ସେବା, ସେବା କିଭଳି ଭାବରେ ନିଷ୍ଠାର ସହିତ ହେବ, ସେବାରେ ତ୍ରୁଟି ରହିବନି, ସେବାର ପ୍ରତି ଶ୍ରଦ୍ଧା କମିବନି, ସେଥିପ୍ରତି ଯାହା ଆବଶ୍ୟକତା ପଡ଼େ ସବୁ କରନ୍ତି ନିଜ ବାସଗୃହରେ। କେବଳ ପ୍ରଭୁଙ୍କ ପାଇଁ ଆପଣ ଏସବୁ କରନ୍ତି। ସେଇଥିପାଇଁ ଆପଣ ସ୍ୱୀକାର କଲେ ପ୍ରଭୁ ଆପଣଙ୍କୁ ଶକ୍ତି ଦିଅନ୍ତି, ପ୍ରଭୁ ଆପଣଙ୍କୁ ବଳ ଦିଅନ୍ତି ଏବଂ ସେ ସମୟରେ ସୁସ୍ଥ ରଖିଥାନ୍ତି। ଅନବସର ସମୟରେ ଆପଣ ଅସୁସ୍ଥ ହେବାର ଅନୁଭବ ବି କରନ୍ତି ନାହିଁ, ସଦାବେଳେ ସଦା ସୁସ୍ଥ ରହିକି ଆପଣ ପ୍ରଭୁଙ୍କର ଅନବସର ସମୟ କାର୍ଯ୍ୟ କରନ୍ତି। ଅନବସର ସମୟରେ ଆପଣଙ୍କର କାମ କ'ଣ ରହିଥାଏ?
ଅନବସର ସମୟରେ ଆମର ଏଇ ଯେଉଁ ବନ ପ୍ରସ୍ତୁତି ହୁଏ, ଆପଣ ଦେଖନ୍ତୁ ପୂର୍ଣ୍ଣମୀ ଠାରୁ, ସ୍ନାନ ପୂର୍ଣ୍ଣିମା ଠାରୁ ନେଇକରି ଏକାଦଶୀ ପର୍ଯ୍ୟନ୍ତ ବନକ ପ୍ରସ୍ତୁତ ହେବ ବନକ ଘରେ। ବନକ ଘରଟି ହେଉଛି ଆପଣଙ୍କର ଯେଉଁ ଆପଣଙ୍କ ଏପଟେ ଯେଉଁ ଗାର୍ଦ ଅଫିସ୍ ଅଛି, ଗାର୍ଦ ଅଫିସର ସାମ୍ନାରେ ଗୋଟେ ବନକ ଘର ଅଛି। ସେ ବନକ ଘରେ ବନକ ପ୍ରସ୍ତୁତ ହେବ। ସେଇ ସମୟରେ ଦୁଆର ଟିକେ ନାକୁ ଆଉଜି ଦେବେ, ଆଉ ଦେଇକି ବନକ ପ୍ରସ୍ତୁତ ହେବ। ବନକ ପ୍ରସ୍ତୁତ କରିବାଟା ବହୁତ ମୁସ୍କିଲ ହୁଏ। ବନ ପ୍ରସ୍ତୁତଟା ଶଙ୍ଖ ଗୁଡ଼ାକ ଆଣି ତାକୁ ବତୁରେଇ ବାଟି କରାଯାଏ। ତାପରେ ପୁଣି ସେଠୁ ଦ୍ୱାଦଶୀ ଦିନ ଖଡ଼ି ଆଣିକିରି ଏଠି ରଖୁ ଘରେ। ଯାହା ଯିଏ ପାଳିଆ ହେଇଥିବ ସେ ତାଙ୍କ ଘରୁ ଖଡ଼ି ପ୍ରସାଦ ବିଜେ ହେବ, ସେଇଟା ଅଧିବାସିଆ ରହିବ। ତ୍ରୟୋଦଶୀ ଦିନ ରାତିକି ସେଇଟା ଶ୍ରୀମନ୍ଦିରକୁ ବିଜେ କରାଯିବ। ସେଇଠୁ ଆମର ଚାଲିବ ଅଣସର 3 ଦିନ।
ଆପଣଙ୍କ
ସେଇଠି କ'ଣ ତ୍ରୟୋଦଶୀ ଅମାବାସ୍ୟା ପର୍ଯ୍ୟନ୍ତ ରେଗୁଲାର ବନକ ଲାଗି ହେବ। ଗୋଟେ ଦିନ ବନକ ଲାଗି ନୁହେଁ, ରେଗୁଲାର ବନକ ଲାଗି ହେଲା ପରେ ଯାଇ ବନକ ଲାଗି ସରିଲେ ତାଟି ଫିଟିବ। ଏଇଟା ହେଲା ନିୟମ।
ପ୍ରତିଦିନ ବନକ ଲାଗି ଅନବସର ସମୟରେ ହେଇଥାଏ।
ଅଣବସର ସମୟରେ ତ୍ରୟୋଦଶୀ ଠାରୁ ବନକ ଲାଗି ହେବ। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ଏଇ 3 ଦିନ ବନକ ଲାଗି ହେବ। ଯଦି ଉଭା ରହିଲା, ତେବେ ଉଭା ରହିଲେ ଆପଣଙ୍କର ଅମାବାସ୍ୟା ରାତିରେ ବି ବନକ ଲାଗି ହେବ। ମାନେ ସୁନ୍ଦର କରିବାକୁ ଆମେ ସବୁବେଳେ ଚେଷ୍ଟିତ ରହୁ, ଆଉ ଟିକେ ସୁନ୍ଦର କରିବୁ, ଆଉ ଟିକେ ସୁନ୍ଦର କରିବୁ, ଯେତେ ସମୟ ମିଳିଲା ସେ ଅନୁସାରେ ହେବ।
ପ୍ରକୃତରେ ମହାପ୍ରଭୁଙ୍କର ମୁହଁକୁ ସୁନ୍ଦର କରିବା ପାଇଁ ଏ ଚେଷ୍ଟା କରନ୍ତି, ସେବା ଯୋଗେଇଥାନ୍ତି ଦତ୍ତମହାପାତ୍ର ସେବକ। ଆପଣ ପ୍ରକୃତରେ ସୁନ୍ଦର କରିବାକୁ ଚେଷ୍ଟା କରନ୍ତି ନା ସେ ଆପେ ଆପେ ସୁନ୍ଦର ହେଇଯାଏ ଆପଣଙ୍କ ଆଖିକି ଦେଖାଯାଏ?
ସିଏ ଆମକୁ ସେତେବେଳେ ବୁଦ୍ଧି ଦିଅନ୍ତି। ଆପଣ ବିଶ୍ୱାସ କରିବେନି, ଅଣସର ଘରେ ଅନ୍ଧାର ଭିତରେ ଆମେ ସେବା କରୁ। ଅଣସର ଘର ଯେଉଁ ତାଟି ପଡ଼ିଥାଏ ତା ଭିତରେ ସମ୍ପୂର୍ଣ୍ଣ ଅନ୍ଧକାର ଥାଏ। ଅନ୍ଧକାର ଭିତରେ କେବଳ ରାଶି ତେଲର ଦୀପ ଜଳେ। ରାଶି ତେଲ ଦୀପ ଜଳେ। ସେ ଜାଗା ବି ବହୁତ କମ୍ ଥାଏ, ହାରାହାରି ସେ ଜାଗା ଆମକୁ 4 ଫୁଟ 5 ଫୁଟ ହେବ। ସେତିକି ଭିତରେ ଆମେ ଆଉ ପଛକୁ ଆସିକିରି ବି ଦେଖି ହେବନି ଯେ କେଉଁ ପ୍ରକାର ଦେଖାଯାଉଛନ୍ତି। ଆମେ ଯେମିତି କରୁଛୁ, ନେତ୍ର କେଉଁଠି ରହିଲା, ଅଧର କେଉଁଠି ରହିଲା, ତାକୁ ଦେଖିବାର ଆଉ ଚାନ୍ସ ନାହିଁ। ତାପରେ ଅସୁବିଧା କ'ଣ ରହିଛି, ସେ ଯେଉଁ ଦୀପ ଗୁଡ଼ାକ ଜଳୁଥାଏ, ତାର ଯେଉଁ କାର୍ବନ ପାର୍ଟିକଲ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ବହୁତ ଆମକୁ ହଇରାଣ କରେ, ଦେହରୁ ଗୋଟେ ଝାଳ ବୁହେ। ତା ସତ୍ତ୍ୱେ ଆମ ମୁଣ୍ଡଟା ଥାଏ ଏଠି, ଜଗନ୍ନାଥଙ୍କୁ କିପରି ସୁନ୍ଦର କରିବି, ବଡ଼ ଠାକୁରଙ୍କର ନେତ୍ରଟା କେମିତି ସୁନ୍ଦର ହେବ, ସୁଭଦ୍ରା ମାଆଙ୍କର ସୁନ୍ଦର କେମିତି ଦେଖାଯିବ, ସେଇ ଚେଷ୍ଟାରେ ଆମେ ରହିଯାଉ। ଆମେ ଏଗୁଡ଼ାକ ଯେତେ ଯାହା ହେଲେ ବି ଆମେ ସେଇଟାକୁ କିଛି ବୁଝିପାରୁନି କ'ଣ ହେଉଛି। ତା ଭିତରୁ ଆସିଲା ପରେ ଟିକେ ଆମକୁ ଅବାଗିଆ ଅବାଗିଆ ଲାଗେ, ସେଇଟା ଫିଲ୍ ହୁଏ। କିନ୍ତୁ ଅଣସର ଘର ସେବାଟା ଗୋଟେ ପ୍ରକୃତରେ ଅଣସର ଘର ସେବାଟା ଗୋଟେ ବହୁତ ସୁନ୍ଦର ସେବା, ଆଉ ବହୁତ ଆମ ପ୍ରତି ମାନେ ଗୋଟେ ସୁଖଦାୟକ ସେବା। କାରଣ ଅନ୍ଧାର ଘରେ ପ୍ରଭୁଙ୍କର ନିରାକାର ରୂପକୁ ଦେଖିବା, ତାଙ୍କୁ ସ୍ପର୍ଶ କରି ତାଙ୍କୁ ସେବା କରିବା, ସେଇଟା ଗୋଟେ ଭଗବାନ ଆମକୁ ଦେଇଛନ୍ତି। ଇଏ ବହୁତ ଜନ୍ମର ତପସ୍ୟା ଫଳରେ ଆମେ ଏଇଠିକି ପାଇଛୁ, ଭଗବାନ ଆମକୁ ଦେଇଛନ୍ତି। ସେଥିପାଇଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ।
ପ୍ରକୃତରେ ଅନବସର ସମୟରେ ଅଣସର ଗୃହକୁ କେହି ଯାଆନ୍ତି ନାହିଁ, କାହାର ପ୍ରବେଶ ନଥାଏ। ଅଙ୍ଗଲାଗି ସେବକ ଦୈତାପତି ଯାଆନ୍ତି ଏବଂ ଏକାଏକ ସେବକ ପତି ମହାପାତ୍ର ଯାଆନ୍ତି ଏବଂ ମହାପ୍ରଭୁଙ୍କର ଦତ୍ତମହାପାତ୍ର ସେବକ ତାଙ୍କର ମଧ୍ୟ ଅନବସର ଗୃହକୁ ପ୍ରବେଶ କରିବାର ଅଧିକାର ମହାପ୍ରଭୁ ଦେଇଛନ୍ତି ବୋଲି ଆପଣ ନିଜେ ଦତ୍ତମହାପାତ୍ର ସେବକ ତାଙ୍କର ବ୍ୟକ୍ତ କରୁଛନ୍ତି। ସେବା ଓ ସେବକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ହେଇଥାଏ, ସେବା ସମ୍ପର୍କରେ କହୁଛନ୍ତି ଏବଂ ସେବାର ଆନନ୍ଦ ଅନୁଭବ ସମ୍ପର୍କରେ କହୁଛନ୍ତି। ଏ ଅନୁଭବ ହିଁ ସିଏ ନିଜେ ପାଆନ୍ତି କିଭଳି ଭାବରେ ସେବା କରିଲା ବେଳେ ଅନବସର ସମୟରେ ଅନ୍ଧକାର ଗୃହରେ ସେ ସେବା କରନ୍ତି, ସେବା ଭିତରେ ଏମିତି ହଜିଯାଆନ୍ତି ତାଙ୍କର କ'ଣ ବାହ୍ୟ ଅନୁଭବ ବାହ୍ୟ ଚିନ୍ତା କିଛି ଜଣାପଡ଼େନି। କେବଳ ସେବା ହିଁ ସେବା, ପ୍ରଭୁଙ୍କୁ କେମିତି ସୁନ୍ଦର କରିବେ ଏ ଭାବନା ତାଙ୍କ ଭିତରେ ମହାପ୍ରଭୁ ଭରି ଦିଅନ୍ତି, ସବୁ ଚିନ୍ତାରୁ ସେ ତାଙ୍କୁ କାଢ଼ି ଦେଇଥାନ୍ତି। ତେଣୁ ଇଏ ତ ଆପଣ କହୁଛନ୍ତି ସେବାର ଆନନ୍ଦ, ସେବାର ଅନୁଭବ ସକାଶେ ସେବାକୁ ନେଇ ଆପଣ ଯେତେ ବର୍ଷ ସେବା କଲେଣି, ଏମିତି ଗୋଟେ ଅନୁଭବ କରିଥିବେ ସେଇଦିନ ଅନୁଭୂତି ଆପଣଙ୍କର ହେଇକି ଅଛି, ସେ ଦିନକୁ ଆପଣ କେବେ ଭୁଲି ନାହାନ୍ତି। ସେମିତି ଗୋଟେ ଦିନ କହିଲେ କେମିତି କ'ଣ ଆପଣ ଭୁଲି ନାହାନ୍ତି, ମହାପ୍ରଭୁ ଭୁଲି ନାହାନ୍ତି, ସେ ଦିନକୁ ଆପଣ ମନେ ରଖିଛନ୍ତି, ସେ ଦିନ ପ୍ରଭୁଙ୍କର ଗୋଟେ ନିଆରା ଅନୁଭବ ଆପଣ ପାଇଛନ୍ତି।
ଆମର ଅଣ୍ଟା ଖରାପ ହେଇଥିଲା। ଅଣ୍ଟା ଖରାପ ହେବାରେ ମୁଁ ପୁରୀରେ ଯେତେ ସବୁ ସର୍ଜନ ଥିଲେ, ହଁ, ଅର୍ଥୋପେଡ଼ିକ୍ ଥିଲେ, ସମସ୍ତଙ୍କୁ ଦେଖେଇଲି। ଦେଖେଇଲା ପରେ ହେଲାନି। ତାପରେ ମୁଁ କଟକ ଗଲି, କଟକରେ ଦେଖେଇଲି। କଟକରେ ଦେଖେଇଲା ପରେ କଟକରେ ନିରର ଯିଏ ହେଡ଼୍ ଅଫ୍ the department ଥିଲେ, ସିଏ ମୋତେ କହିଲେ ତୁମକୁ ଅପରେସନ୍ କରିବାକୁ ପଡ଼ିବ, ଅପରେସନ୍ ବିନା କିଛି ହେଇପାରିବନି ଏଇଟା। ତାପରେ ମୁଁ ତାଙ୍କ ପାଖରୁ ଆସିଲା ପରେ ଅନ୍ୟାନ୍ୟ ଡକ୍ଟରଙ୍କ ସହିତ ବି କଣ୍ଟାକ୍ଟ କଲି, ସେମାନେ ବି ସେଇଆ କହିଲେ ନାହିଁ ଏ ତ ଆପଣଙ୍କର ଯେଉଁ କେସ୍ଟା ହେଇଛି ସେଇଟା ଅପରେସନ୍ ହିଁ କରିବାକୁ ପଡ଼ିବ। ଯେ ଅପରେସନ୍ କରିବାଟା ଗୋଟେ ବିପଜ୍ଜନକ କଥା, ତା ଦେହରେ ସକ୍ସେସ୍ ପରସେଣ୍ଟ କମ୍ ଅଛି, ଆଉ ଆପଣଙ୍କର ଅଲ୍ଟରନେଟିଭ୍ କିଛି ନାହିଁ, ଦେଖନ୍ତୁ ଆପଣ ଚେଷ୍ଟା କରନ୍ତୁ। ତାପରେ ମୁଁ ବାଧ୍ୟ ହେଲି, ମୁଁ କଟକ ଗଲି। କଟକରେ ଗୋଟେ ନର୍ସିଂ ହୋମ୍ରେ ମୁଁ ସେଇ ଯେଉଁ କଟକ ମେଡ଼ିକାଲର ଯେଉଁ ଡକ୍ଟର ଥିଲେ ସିଏ ସେଠିକି ଆସନ୍ତି, ସିଏ ସେଇଠି ଅପରେସନ୍ କରିବେ ବୋଲି କହିଥିଲେ। ମୁଁ ସେଇଠି ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେବା ପରେ 2 ଦିନ ହେଇଛି, 2 ଦିନରେ ତାର ଜଷ୍ଟ ପରଦିନ ଆମର ଅପରେସନ୍ ହେବ। ସିଏ ମୋତେ କହିଲେ ଆଉ ତୁମର ସବୁ ଚେକଅପ୍ ହେରିକା ହେବ, ହଁ, ସେଥିପାଇଁ ତୁମକୁ ଆଉ ଗୋଟେ ଦିନ ରହିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ଆଉ ଗୋଟେ ଦିନ ରହିବା। ଆଉ ସେ ଚେକଅପ୍ ହେଲା, ହାର୍ଟ ଚେକ୍ ହେଇଗଲା, ବ୍ଲଡ଼ ଚେକ୍ ହେଇଗଲା, ଯାହା ଯାହା ତାଙ୍କର ଚେକଅପ୍ କରିବା କଥା କରିଦେଲେ। କଲା ପରେ ସେ କହିଲେ ଠିକ୍ ଅଛି, ଆମେ କାଲି ଅପରେସନ୍ କରିବା। ସେଦିନ ଗୋଟେ ଅଗଷ୍ଟ 15 ଥାଏ, ମୁଁ ରହିଲି। ରାତିରେ ମୋ ପାଖରେ ମୋ ୱାଇଫ୍ ଥାଏ, ଗୋଟେ ବଡ଼ ରୁମ୍ଟେ ମିଳିଥାଏ ଆମକୁ, ସେ ବଡ଼ ରୁମ୍ ଭିତରେ ଥାଉ, ମୋ ଝିଅ ବି ସାଙ୍ଗରେ ଥାଏ। ରାତିରେ କ'ଣ ହେଲା ନା ମୋତେ ଭଲ ଲାଗିଲାନି, ମୋତେ ଗୋଟେ ଅବାଗିଆ ଲାଗିଲା। କାଲି ଅପରେସନ୍ ହେବ, କାଲି ଯଦି ଅପରେସନ୍ ହେବ ମୋର ବୟସ ଅଧିକା ହେଲାଣି, ଅପରେସନ୍ ହେଲା ପରେ ଯଦି ମୋର ଅପରେସନ୍ ସକ୍ସେସ୍ ନହେଲା ତେବେ କ'ଣ ହେବ, ମୁଁ କ'ଣ ଆଉ ଜଗନ୍ନାଥଙ୍କ ସେବା କରିପାରିବିନି? ଏଇ ପ୍ରକାର ଗୋଟେ ମନରେ ଭାବନାଟା ଚାଲିଲା। ମୋତେ ଆଉ ନିଦ ହେଲାନି। ନିଦ ନ ହେବାରେ ସେଥିରୁ ମୋ ୱାଇଫ୍ ବି ଉଠି କହିଲା, କ'ଣ ଶୋଉନ କାହିଁକି? ମୁଁ କହିଲି ଦେଖ ମୋତେ ତ ନିଦ ଲାଗୁନି। ଆଉ ନା କାହିଁକି ତମେ ବ୍ୟସ୍ତ ହେଉଛ, କ'ଣ ତ ଡର ଲାଗୁଛି? ମୁଁ ନା ଅପରେସନ୍ କରିବାକୁ ମୁଁ ଡରୁନି। ସେଥିରେ ୱାଇଫ୍ ଟିକେ ମନ ଦୁଃଖ କଲା, କହିଲା ନା ମ କିଛି ହେବନି, ତମେ ବ୍ୟସ୍ତ ହୁଅନି, ଜଗନ୍ନାଥଙ୍କୁ ଡାକ। ମୁଁ ତ ଏଇ ତ ଜଗନ୍ନାଥଙ୍କୁ ତ ଏଇନା ଡାକୁଛି, ଆଉ କ'ଣ କରୁଛି? ଏମିତି ଭାବି ଭାବି ମନରେ ଶୋଇଛି। ତାପରେ ରାତି ଯେତେବେଳକୁ ପ୍ରାୟ 3ଟା ଖଣ୍ଡେ ବାଜିଲାଣି, ନିଦ ହେଉଛି ଛାଡ଼ି ଯାଉଛି, ନିଦ ହେଉଛି ଛାଡ଼ି ଯାଉଛି। ମୋ ମନରେ ଆସିଲା, ମୋତେ ଜଗନ୍ନାଥ ଆସି କହୁଛନ୍ତି, କହିଲେ ତୁ କାହିଁ ଏଠି ଅଛୁ, ତୁ ଯା ଘରକୁ ପଳା, ସିଏ ଯାହା ହେବା କଥା ହେବ, ଭଲ ହେବ ନ ହେବ, ତୁ ଏଠୁ ଯା ବାରି ଆଗ। ମୋ ନିଦଟା ଭାଙ୍ଗିଗଲା। ମୁଁ ଭାଙ୍ଗିଗଲା ପରେ ମୁଁ କହିଲି କ'ଣ ଭଗବାନ ଏମିତି କ'ଣଟା ମୁଁ ଦେଖିଲି। ତାପରେ ମୋ ମନଟା ଏ ପ୍ରକାର, ମୁଁ ଆଉ ଏଠି ରହିବିନି ଆଉ। ତାପରେ ସକାଳ ଯେମିତି ହେଲା, ସକାଳ ହେଲା ମୁଁ ତୁ କ'ଣ କଲି, ସେ ଡକ୍ଟରଙ୍କୁ ଫୋନ୍ କଲି। ମୁଁ କହିଲି ଆଜ୍ଞା ଆଉ ଆପଣଙ୍କ ଅପରେସନ୍ ତ କାଲି କରିବାକୁ କହୁଥିଲେ, ଆପଣ ଆଉ ଯୋଡ଼େ ଦିନ ଗଡ଼େଇ ଦିଅନ୍ତୁ ନା। କାହିଁକି? ଆପଣ ଆମର ସବୁ ଅପରେସନ୍ କରିବାର ସବୁ ସମୟ ସେ କାମ ସବୁ ସେଡ୍ୟୁଲ୍ ହେଇଛି, ଆପଣ ଗଡ଼େଇ ଦେବେ କାହିଁକି? ମୁଁ କହିଲି ଆଉ ଯୋଡ଼େ ଦିନ ଗଡ଼େଇ ଦିଅନ୍ତୁ, ମୋତେ ଭଲ ଲାଗୁନି, ଗୋଟେ ଘରକୁ ଯାଇକି ଆସିବି। ସିଏ ଦେଖିଲା କାଳେ ଇଏ ପଳେଇବ, ମୋତେ ବାଧ୍ୟ କଲେ, କହିଲେ ନାଇଁ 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 ଆପଣ ରହନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଆପଣଙ୍କୁ କିଛି ଅସୁବିଧା, ଆପଣଙ୍କ ଗୋଟେ ବିପି ଟିକେ ବଢ଼ିଯାଇଛି, ଆମେ ଆପଣଙ୍କୁ ଯୋଡ଼େ ଔଷଧ ଦେଇଛୁ, ଡେଲି ଗୋଟେ ଗୋଟେ ଖାଇବେ, ଆଉ କ'ଣ ଏଥିରେ କ'ଣ ଅଛି, ଆପଣ କାହିଁ ଡରୁଛନ୍ତି? ମୁଁ କହିଲି ଡରିବା କଥା ନାହିଁ ଯେ, ମୋତେ କାହିଁ ଭଲ ଲାଗୁନି, ମୁଁ ଘରକୁ ଯାଇ ପଳେଇ ଆସିବି, ଅଗଷ୍ଟ 15 ତ ଅଛି, ଆଉ ଯାଇ ପଳେଇ ଆସିବି। ଆଉ ମୁଁ ଯେତେବେଳେ ବାଧ୍ୟ କଲି ସେ ମାନିଲେନି। ମୁଁ କହିଲି ଆଜ୍ଞା ମୁଁ ପଳେଇବି। ତାଙ୍କୁ ଏକଥା ଯେତେବେଳେ ମୁଁ କହିଦେଲି, ସିଏ ଟିକେ ମନରେ କ'ଣ ଭାବିଲେ ଯେ ସତରେ ଟିକେ ପଳେଇବ ବୋଧେ। କହିଲେ ଆପଣ ଆସିବେ ତ? ମୁଁ କହିଲି ମୁଁ ନିଶ୍ଚୟ ଆସିବି କହି ତାଙ୍କଠୁ ମୁଁ ସେଇଠୁ ପଳେଇ ଆସିଲି। ସେଇଠୁ ଗୋଟେ କାର୍ ବୁକ୍ କରିଦେଲୁ, କରି ପଳେଇ ଆସିଲି। ପଳେଇ ଆସିଲା ପରେ ଆଜ୍ଞା କ'ଣ ହେଲା, ମୁଁ ଏଠି ଆସିଲା ପରେ ଆମ ସାନ ଝିଅ ମୋତେ ଫୋନ୍ କଲା। ସାନ ଝିଅ ସିଫାରେ ଥାଏ, ଫୋନ୍ କଲା, ତାଙ୍କର ଜଣେ ସିନିୟର ସାଇଣ୍ଟିଷ୍ଟ ଅଛନ୍ତି ବାଙ୍ଗାଲୋରରେ, ସେ ଠିକ୍ ହେଇଯିବ ବୋଲି କହିଲେ। ମୁଁ କହିଲି ଆଚ୍ଛା ହଉ। ଆମେ ଯେଉଁ କ'ଣ କଲୁ, ଗାଡ଼ି ଦେଲୁ, ଆମକୁ ଥାର୍ଡ଼ ଏସିରେ ଯେଉଁଟା ସିଟ୍ ମିଳିଗଲା। ମୋର ଝିଅ ଥିଲା ମୋ ସାଙ୍ଗରେ, ଆମେ ପଳେଇଲୁ ବାଙ୍ଗାଲୋର। ବାଙ୍ଗାଲୋର ଯେତେବେଳେ ଗଲୁ, ବାଙ୍ଗାଲୋରରେ କ'ଣ ଦେଖିଲେ, ସେ ଦେଖିଲେ କହିଲେ ନାଇଁ ନାଇଁ ଆପଣଙ୍କର ତ କେସ୍ଟା ଏ ପ୍ରକାର ହେଇଛି, ଆଉ ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଏଠିକି ଆସିଛି ଆପଣଙ୍କଠୁ ପରାମର୍ଶ ନେବାକୁ, ମୁଁ କ'ଣ କରିବି ଏଇନେ, ମୋତେ ଡକ୍ଟର କହୁଛନ୍ତି ଅପରେସନ୍ କରିବାକୁ। ନା ଆପଣଙ୍କ ଅପରେସନ୍ ଯଦି କରିବେ ତେବେ 60-40, ଅପରେସନ୍ କଲେ ସକ୍ସେସ୍ ପରସେଣ୍ଟେଜ୍ 60, ଆଉ ସକ୍ସେସ୍ ନହେଲେ ଆପଣ ଲାଇଫ୍ ଲଙ୍ଗ୍ ବେଡ଼୍ରେ ରହିବେ। ସେ ମୋତେ ଡାଇରେକ୍ଟ କହିଦେଲେ। ମୁଁ କହିଲି ଆଉ ତ ମୁଁ ଆପଣଙ୍କ ପାଖକୁ ଆସି କ'ଣ ଉପକୃତ କ'ଣ ହେଲି? ସେ କହିଲେ ନାଇଁ ଆପଣ ଗୋଟେ କାମ କରନ୍ତୁ, ଆମର ଗୋଟେ ଏଠି ଫିଜିଓଥେରାପି ସେଣ୍ଟର ଅଛି, ସେଠିକି ଯାଆନ୍ତୁ, ସେଠି ଦେଖାନ୍ତୁ, ସେମାନେ କ'ଣ ସଜେସନ୍ କରୁଛନ୍ତି। ସେ ଫିଜିଓଥେରାପି ସେଣ୍ଟର ଗଲେ, ସେମାନେ ସଜେସନ୍ ଦେଲେ, ସେ କେତେ ଗୁଡ଼ିଏ ଏକ୍ସରସାଇଜ୍ କରେଇଲେ। ମୋତେ ସେ କହିଲେ ରହିବେ କରିବାକୁ, ମୁଁ କହିଲି ମୁଁ ଏକ୍ସରସାଇଜ୍ ଜାଣିଛି, ମୁଁ କରିଦେବି। ସେ ପଳେଇ ଆସିଲି, ଘରେ କଲି। ଘରେ କରିବା ମାସକ ଭିତରେ ମୁଁ ଠିକ୍ ହେଇଗଲି। ସେଇ ପିରିୟଡ଼ରେ କ'ଣ ହେଇଛି ନା ବନକଲାଗି ଥରେ ଆସିଲା, ମୁଁ ଏଇଠି ଜଷ୍ଟ ଶୋଇଥିଲି, ଏଇ ଘରେ ଶୋଇଥିଲି। ମୁଁ ଏଇଠୁ ଯଦି ଚାଲିବି ବେଶୀ ହେଲେ 50 ମିଟର ଚାଲିବି, ତାପରେ ବସି ପଡ଼ିବି, ଆଉ ଚାଲିପାରିବିନି। ସେଦିନ ବନକଲାଗି ପଡ଼ିଲା, ମୁଁ ତ ଅବସ୍ଥା ଏଇଆ ସମସ୍ତେ ଜାଣିଥିଲେ। ମୋତେ କହିଲେ କ'ଣ କରିବା? ମୁଁ କହିଲି ମୁଁ ତ ଯାଇପାରିବିନି, ଆଉ ବନକଲାଗି ତୁମେ ଯାହା କରିବ, ମୁଁ ତ ଯାଇପାରିବିନି ଏଠୁ। ମୁଁ ଏଠି ଯାଇ ଯେତେ ପାହାଚ ଚଢ଼ି ଉପରକୁ ଯାଇପାରିବି, ଅସମ୍ଭବ କଥା। ପଡ଼ିକି ରହିଲି, ଦିନ ଗଲା, ଦିନ କଟିଲା ଗଲା, ଦିନ 3ଟା ବାଜିଗଲା, ମୋ ମନଟା କାହିଁ ଛଟପଟ ହେଲା। ଆଉ ମୋ ଛଟପଟ ହେଲା, ମୁଁ ବନକଲାଗିଟା କେମିତି କରିଥାନ୍ତି, ଆଉ ଚେଷ୍ଟା କରିବି କୌଣସି ମୋତେ କୌଣସି ମା ଘୁଷୁରି ମୁଷୁରିକି ଯିବି ଆଉ କରିବି, ଆଉ ହବିଷାନ୍ନ ତ ରହୁଛି, ଚେଷ୍ଟା କରିବି। ଆଉ ମୁଁ କ'ଣ କଲି ନା, ସେମାନେ କେହି ଜାଣିନାହାନ୍ତି ମୁଁ ଯିବା। ମୁଁ କ'ଣ କଲି, ଏଠୁ ଗାଧୋଇ ପାଧେଇକିରି ଯେମିତି ଡାକରା ଆସିଗଲା, ସେ ଆସିକି ଡାକିବ ତ ଘରେ, ପୋଲିସ ଆସିକି ଡାକିବ, ବନକ ସମୟ ହେଇଗଲା ଆସନ୍ତୁ। ବାହାରିଲି। ଆଉ ବାହାରିବା ପରେ ମୋର ଏଠୁ କିଛି ହେଲାନି। ଏଠୁ ଚାଲି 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 ଗଲି, ପଶ୍ଚିମ ଦ୍ୱାର ତ ପାହାଚ ଚଢ଼ିଲି, ତାପରେ ଗଲି, ଆପଣ ଦେଖନ୍ତୁ ବେହେରଣ ଦ୍ୱାର ପାହାଚ ସହିତ ଚଢ଼ିଲି, ଭିତରକୁ ଗଲି। ଭିତରୁ ମୋତେ ଦେଖିକି ସମସ୍ତେ ଖୁସି ହେଇଗଲେ, କହିଲେ ନା ତୁମେ ପଳେଇ ଆସିଲ? ମୁଁ କହିଲି ହଁ ପଳେଇ ଆସିଲି। ନା ତୁମେ କେମିତି ଆସିଲ, ତୁମେ କିଏ ନେଇକି ଆସିଲା? ମୁଁ ମୋତେ କିଏ ନେଇକି ଆସିନାହାନ୍ତି, ମୁଁ ସେମିତି ଆସିଛି। ସେମିତି ଆସିବା ପରେ ଆଜ୍ଞା କ'ଣ ଦେଖନ୍ତୁ ପ୍ରଭୁଙ୍କ ଚମତ୍କାର, ମୁଁ ସିଂହାସନ ଚଢ଼ିବା ଲୋକ ନୁହଁ, ସିଂହାସନ ଚଢ଼ିବା ବହୁତ ମୁସ୍କିଲ, କାରଣ ସିଂହାସନର ହାଇଟ୍ ଏତେ ଗୁଡ଼େ। ସେ ସିଂହାସନ ମନକୁ ଚଢ଼ିଗଲି। ଚଢ଼ିବା ପରେ ପୁଣି ସିଂହାସନ ପୁଣି ଘୋଡ଼ା ପଡ଼ିବ, ସେ ଘୋଡ଼ା ପରେ ଚଢ଼ିଲି, ବନକଲାଗି କଲି। ବନକଲାଗି କରିସାରିଲେ ସମସ୍ତେ ଆଶ୍ଚର୍ଯ୍ୟ, ଆଙ୍କ ଦେହ ଖରାପ ହେଇ କ'ଣ ଏମିତି କରିଦେଲେ। ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋ ଦେହ ଖରାପ, ମୋତେ ତୁମେ ସବୁ କରାଉଛ, କରା କରା, ଯାହା କରୁଛନ୍ତି କର, ମୁଁ କେବେ ସବୁ କାମ ସାରିକି ଆସିବି। ମୁଁ ସବୁ କାମ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ତଳକୁ ଓହ୍ଲେଇଲି। ଓହ୍ଲେଇ ପିଲାଙ୍କୁ କହିଲି, ପିଲା ମୁଁ ଘରକୁ ଯାଉଛି, ଆଉ ତୁମେ ସବୁ ରଖାଥୁଆ କରିକିରି ବନ ଘରେ ସବୁ ରଖାଥୁଆ ହେବ, ଆସିବ। ପିଲାମାନେ କହିଲେ ହଉ। ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିବା ପରେ ଧୁଆଧୁଇ ହେଇକିରି ଏଠି ଟିକେ ଚାହା ପିଉଛି। ଚାହା ପିଇଲା ପରେ ମୋର ପେନ୍ ଆରମ୍ଭ ହେଲା।
ପ୍ରଭୁଙ୍କର ଏ ପ୍ରକାର ଦୟା ଥିଲା, ସେ ମୋତେ ଏଠୁ ଡାକି ନେଇ ସେବା କରେଇଦେଲେ। ତାପରେ ହାଲକା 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 ପେନ୍, ପ୍ରଭୁ ହଉ ଏ ପେନ୍ ତ ମୋର ଆଗରୁ ହେଉଥିଲା, ଏଇନା ହେବ କ'ଣ ଅଛି, କିନ୍ତୁ ଆପଣ ମୋତେ ଡକି ସେବା କରେଇଦେଲେ, ସେଇଥିପାଇଁ ମୋର ବଢ଼ିଆ।
ପ୍ରକୃତରେ ସେବା ପ୍ରତି ଆପଣଙ୍କର ଯେଉଁ ଶ୍ରଦ୍ଧା ଥିଲା, ମହାପ୍ରଭୁ ନିଜେ ଅନୁଭବ କଲେ ଆପଣ କେତେ ସେବା କରିପାରିବେ ନାହିଁ, କରିପାରିବେ ନାହିଁ। ମେଡ଼ିକାଲ ଶଯ୍ୟାରେ କହୁଥାନ୍ତି, ଘରେ ଆସି କହିଲେ ମୁଁ ଆଉ ସେବା କରିପାରିବିନି। ମହାପ୍ରଭୁଙ୍କ ପ୍ରତି ଆପଣଙ୍କ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସର ଯୋଗୁଁ ଆପଣ ଯାଇ ମହାପ୍ରଭୁଙ୍କର ସିଂହାସନରେ ଚଢ଼ି ବନକ ଲାଗି ନୀତି ସେବାକୁ ସମ୍ପନ୍ନ କରି ପୁନଶ୍ଚ ଆସିଲେ। ବର୍ତ୍ତମାନ ସେବା ଭିତରେ ସେ ରୋଗ ବର୍ତ୍ତମାନ ଧୀରେ ଧୀରେ ମହାପ୍ରଭୁଙ୍କ ଦୟାରୁ ସୁସ୍ଥ ଅଛି ନା ରହିଛି?
ମୁଁ ସୁସ୍ଥ ହେଇଗଲି। ସୁସ୍ଥ ହେଇଗଲି କରୁଛି ଏ 12 ବର୍ଷ ତଳର କଥା, ଇଏ ଏଇଟା 12 ବର୍ଷ ତଳର କଥା।
ଯିଏ ଅପରେସନ୍ ହେବାର ଥିଲା ମେଡ଼ିକାଲ ଶଯ୍ୟାରୁ ଉଠିକି ଆସିଛନ୍ତି, ବିନା ଅପରେସନ୍ ହିଁ ବର୍ତ୍ତମାନ ଚାଲିଛି ଗାଡ଼ି।
ଗାଡ଼ି ଚାଲିଛି, ଜଗନ୍ନାଥଙ୍କ ଦୟାରୁ ସବୁ ଗାଡ଼ି ଚାଲିଛି। ତାଙ୍କୁ ବିଶ୍ୱାସ କଲେ ସବୁ ହେବ। ତାଙ୍କ ଉପରେ ନିଜକୁ ଛାଡ଼ିଦିଅ, କିଛି କରିବା ଦରକାର ନାହିଁ, ତାଙ୍କ ଉପରେ ଛାଡ଼ିଦିଅ, ସବୁ ତମର, ନିଜର ବୋଲି କିଛି ଭାବନି, ମୁଁ ବୋଲି କିଛି ନାହିଁ, ସବୁ ଜଗନ୍ନାଥ। ତାଙ୍କ ଉପରେ ଛାଡ଼ିଦିଅ, ସେ ସବୁ ମନକୁ ମନ କରେଇ ନେବେ।
ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେଲେ, ବିଶ୍ୱାସ କରିଗଲେ ପ୍ରଭୁ ସବୁ ଚଲେଇ ନେବେ। ଏକଥା ଅଙ୍ଗଲାଗି ସେବକ ତାଙ୍କର ଦତ୍ତମହାପାତ୍ର ସେବକ ସେ ନିଜେ ସ୍ୱୀକାର କରୁଛନ୍ତି। ଏ ସେବାର ପରମ୍ପରା ବଂଶାନୁକ୍ରମିକ?
ବଂଶାନୁକ୍ରମିକ ସେବା ପରମ୍ପରା, ବଂଶାନୁକ୍ରମିକ। ଦଇତା ଗୋଷ୍ଠୀ ସେବକ ବଂଶାନୁକ୍ରମିକ, ଏଥିରେ ଶାଢ଼ୀ ବନ୍ଧା ନାହିଁ, ବଂଶ ଅନୁସାରେ ଚାଲିବ।
ଜଣେ ନୂଆ ଦତ୍ତମହାପାତ୍ର ସେବକ ବନକ ଲାଗି ସେବାକୁ ଓହ୍ଲେଇବ କେମିତି?
ତାଟିରେ ପଶିବ, ବନ ଗଲେ ବର୍ଷେ ହେଇଗଲା ପିଲାକୁ ହେଇଗଲା, ତାଟି ଭିତରକୁ ନେଇଯିବ। ତାଟି ଭିତରେ ସେ ଗଲା ପରେ ତାପରେ ସେ ଜଣେ ପାଳିଆ ହେଇଗଲା, ଆଉ କ'ଣ ଚାଲିଲା। ଆଉ
ଯାଉ
ଦଇତା ଗୋଷ୍ଠୀ ଯେମିତି ଆମର ସେମିତି, ତାଙ୍କର ଯାହା ଆମର ସେ, ଇଏ ଗୋଟିଏ ଗୋଷ୍ଠୀ, ସେବାଟା ଖାଲି ଭିନ୍ନ ଭିନ୍ନ ହେଇଛି। ସିଏ ଟିକେ ତାଙ୍କର ଟିକେ ଅଲଗା ସେବା, ଆମର ଟିକେ ଅଲଗା ସେବା, ନହେଲେ ଏମାନେ ଗୋଟିଏ ଗୋଷ୍ଠୀର ସବୁ ପରମ୍ପରା ଗୋଟିଏ, ସେଇ ସେବା ଚାଲିବ।
ଦଇତା ଗୋଷ୍ଠୀର ସେବକ ହେଉଛନ୍ତି ଦତ୍ତମହାପାତ୍ର ସେବକ। ଦଇତା ଯେମିତି ଅଙ୍ଗଲାଗି ସେବା କରିଥାନ୍ତି, ଦତ୍ତମହାପାତ୍ର ସେମିତି ଅଙ୍ଗଲାଗି ସେବା କରିଛନ୍ତି। ସେବା ଭିନ୍ନ ଭିନ୍ନ ଥାଏ, କିନ୍ତୁ ସମସ୍ତେ ସେବା ପ୍ରତି ଯତ୍ନବାନ ହେଇଥାନ୍ତି।
ଆପଣଙ୍କ କର୍ମାଙ୍ଗରେ ଲେଖା ହେଇଛି ଦତ୍ତମହାପାତ୍ର, ଦାସ ମହାପାତ୍ର, ସୁଇ ମହାପାତ୍ର, ଏମାନେ ଭାଗାରୀ। ଦତ୍ତମହାପାତ୍ର ଏମାନେ ଭାଗାରୀ, ଏମାନେ ସେମାନଙ୍କର ବଂଶ ସବୁ।
ଯାହା ହଉ, ଆପଣଙ୍କର ବହୁମୂଲ୍ୟ ସମୟ ଆମର ଜୟ ଜଗନ୍ନାଥ ଟିଭିର ସିଧା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକ କାର୍ଯ୍ୟକ୍ରମରେ ଅନେକ ବନକ ଲାଗି ସେବାର ଅନୁଭବ କଥା, ବନଜାତୀୟ ଦ୍ରବ୍ୟର କଥା, କିଭଳି ଭାବରେ ସେବା କରିକି ଆନନ୍ଦ ପାଆନ୍ତି, ଅନୁଭବ ପାଆନ୍ତି, ସେ କଥା କହୁଛନ୍ତି। ଏ ମନ ଭିତରେ ସେବା କେମିତି କରିପାରୁନଥିଲେ, ମହାପ୍ରଭୁ ଶକ୍ତି ଦେଲେ, ବଳ ଦେଲେ, ଯଦ୍ୱାରା ଆପଣ ସେବା କରିକି ପୁନଶ୍ଚ ସୁସ୍ଥ ଅଛନ୍ତି। ଯେଉଁ ମେଡ଼ିକାଲ ଶଯ୍ୟାରୁ ଆସିକି ଅପରେସନ୍ କୁହାଗଲା, ଅପରେସନ୍ କକ୍ଷରୁ ଆପଣ ଆସିଛନ୍ତି, କେହି ଜଣେ ଆପଣଙ୍କୁ କହିଲେ ଏଠୁ ଚାଲିଯା, ସେଇ ଜଣକ ହେଉଛନ୍ତି ପ୍ରଭୁ ବୋଲି ଆପଣ ହୃଦୟରେ ରଖିଛନ୍ତି। ତେଣୁ ଆଜି ସୁସ୍ଥ ଥାଆନ୍ତୁ। ଆଜି ଦତ୍ତମହାପାତ୍ରଙ୍କ ସେବା, ବନକ ଲାଗି ସେବା ସମ୍ପର୍କରେ ଆପଣ ଜାଣିଲେ, ସେଥିପାଇଁ କାର୍ଯ୍ୟକ୍ରମ ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରକୃତରେ ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କ ପାଖରେ ଆସି ଦର୍ଶନ କରୁଛେ, ମନ ଭିତରେ ସମର୍ପିତ ହେଇଯିବା କଥା। ପ୍ରତ୍ୟେକ ସେବକ କୁହନ୍ତି, ଯଦି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା ତାହେଲେ ମହାପ୍ରଭୁ ସମର୍ପିତକୁ ଗ୍ରହଣ କରିଯାଆନ୍ତି। ଆଜି ସ୍ୱତନ୍ତ୍ର ଅଧ୍ୟାୟ ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମ ମାଧ୍ୟମରେ ବନକ ଲାଗି ସେବା ଦତ୍ତମହାପାତ୍ରଙ୍କ ଦ୍ୱାରା କିଭଳି ଶ୍ରୀମନ୍ଦିରରେ ସମ୍ପନ୍ନ କରାଯାଏ ସେ ସମ୍ପର୍କରେ ଅନେକ କିଛି ଜାଣିଲେ। ଏମିତି ଆଗାମୀ ଅଧ୍ୟାୟ ରହିଛି, ନୂତନ ଅଧ୍ୟାୟଟେ ନୂତନ ସେବକଙ୍କୁ ନେଇ ସେବାର କଥା, ଅନୁଭବର କଥା ସିଏ ପ୍ରକାଶ କରିବେ। ଅପେକ୍ଷା କରିବା ଆମେ ସେ ଅଧ୍ୟାୟକୁ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।